ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁବ୍ରତ କୁମାର ଆପଣମାନଙ୍କୁ ସବୁଜିମା ସୁବ୍ରତ ଏକ୍ସପ୍ରେସକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜିର ଭିଡ଼ିଓରେ ମୁଁ ଡିସ୍କସନ୍ କରିବି, ଗୋଟା ହେଉଛି ଲଭ୍ ମ୍ୟାରେଜ୍, ଗୋଟା ପଟରେ ହେଉଛି ଆରେଞ୍ଜ ମ୍ୟାରେଜ୍। କେଉଁ ପ୍ରକାରର ମ୍ୟାରେଜ୍ କଲେ ଜଣେ ଖୁସିରେ ରୁହେ ସାରା ଜୀବନ? ତେଣୁକରି ଦେଖ, ସଂସାର ଅର୍ଥ ହେଉଛି କ'ଣ? ଯିଏ ସଂସାର କରୁଛି ସେ ଦୁଃଖ ହିଁ ପାଉଛି। ସୁଖ କମ୍ ରହେ, ଦୁଃଖଟା ଅଧିକା ରହେ। ତେଣୁକରି ଲଭ୍ ମ୍ୟାରେଜ୍ କଲେ ବି ଦୁଃଖରେ ଜଣେ ରହୁଛି, ଆରେଞ୍ଜ ମ୍ୟାରେଜ୍ କଲେ ବି ଦୁଃଖ ରହୁଛି। କିନ୍ତୁ କେଉଁ ମ୍ୟାରେଜ୍ କଲେ ଆମେ ଟିକେ ସୁଖ ଶାନ୍ତି ଟିକେ ପାଇପାରିବା, ସେଇ ଉପରେ ମୁଁ ଡିସ୍କସନ୍ କରିବି। ଦେଖନ୍ତୁ, ଯେତେବେଳେ ବାପା ମା ମାନେ କ'ଣ କରନ୍ତି ନା, ଦେଖନ୍ତି, ଉପଲବ୍ଧି କରନ୍ତି ଯେ ମୋ ପୁଅଟା ବଡ଼ ହେଇଗଲାଣି, ମୋ ଝିଅଟା ବଡ଼ ହେଇଗଲାଣି, ତାକୁ ଏବେ ମ୍ୟାରେଜ୍ କରିଦେବା। ହାତକୁ ଦି ହାତ କରିଦେଲେ ସେ ତାର ଘର ସଂସାର କରିବ, ଗୋଟେ ଦିଟା ଖଣ୍ଡ ପିଲା ଛୁଆ କରିବ, ଆଉ ଆମେ ବି ଅଜାଟାକୁ ଆଈଟାକୁ ଆମେ ପାଇବା, ଆମେ ଖୁସିରେ ରହିବା। ତେଣୁ ଏ କଥା କ'ଣ ବାପା ମା ଭାବନ୍ତି। ଆଉ କେତେକ ପିଲା ଅଛନ୍ତି, ଆଜିକାଲିକା ଡେଟ୍ରେ ଯେଉଁ ପିଲାମାନେ ଅଛନ୍ତି, ସେମାନେ କ'ଣ କରନ୍ତି ନା, ପାଠ ପଢ଼ିବା ପାଇଁ ଯାଆନ୍ତି, ପାଠ ପଢୁ ପଢୁ ଲଭ୍ କରନ୍ତି, କଲେଜରେ ଲଭ୍ କରନ୍ତି, ଯୋଉଠି କାମ କରିବା ପାଇଁ ଗଲେ ସେଠି ଲଭ୍ କଲେ, ଗାଁରେ ଲଭ୍ କଲେ। ତେଣୁକରି ଲଭର ମାନେ ଆଉ କୋଉଠି ମାନେ ଛୋଟିଆ ଛୁଆ ଯୋଉ ଜନ୍ମ ହଉଛି, ସିଏ ବି ଲଭର ଅର୍ଥ କ'ଣ ସେ ବୁଝିଗଲାଣି। ତେଣୁକରି ଲଭ୍ ବିଷୟରେ ଆଉ ମୁଁ ଅଧିକା କିଛି କହିବି ନାହିଁ। ଯେଉଁମାନେ ବି ଲଭ୍ ମ୍ୟାରେଜ କରୁଛନ୍ତି, ମାନେ ଦେଖାଯାଉଛି ଯେ 90 ଭାଗରୁ ଏବଭ ସେମାନେ ବାହା ହେବାର ଗୋଟେ ବର୍ଷ 2 ବର୍ଷ ଭିତରେ ନିଜ ଡିଷ୍ଟାନ୍ସ ହେଇଯାଉଛି, କେତେକ ଛାଡ଼ପତ୍ର ହେଇଯାଉଛି, କେତେକୁ ବାଡ଼ଉଛନ୍ତି, ତାଙ୍କ ବାପାଙ୍କୁ ପାଖକୁ ସେ ରିଟର୍ନ ପଳେଇ ଯାଉଛନ୍ତି, ଗୋଟାକୁ ଛାଡ଼ି ଆଉ ଗୋଟା ବାହା ହେଉଛନ୍ତି। ତେଣୁକରି ଏମିତି ବହୁତ କଥା ନଜରକୁ ଆସିଲାଣି। ଏବେ ଦେଖନ୍ତୁ, ଆଳିରେ ଗୋଟା କେସ୍ ମଧ୍ୟ ଗୋଟା ହେଇଯାଇଛି, ଆପଣ ଜାଣିଥିବେ, ନ୍ୟୁଜ୍ରେ ଦେଖୁଥିବେ, ପୁରା ହାଇଲାଇଟ୍ ହେଇଯାଉଛି। ତେଣୁ ମିଡ଼ିଆ ବାଲା ପୁରା ଘମାଘମ ଘମାଘମ ତାଙ୍କ ପଛକୁ ଯାଉଛନ୍ତି, ଟିଆରପି ପାଉଛନ୍ତି। ତେଣୁକରି ଆରି ଉପରେ ମୁଁ ଗୋଟେ ଡିସ୍କସନ୍ କରିବି ଯେ ପ୍ରକୃତରେ ଲଭ୍ ମ୍ୟାରେଜଟା କ'ଣ, ଆରେଞ୍ଜ ମ୍ୟାରେଜଟା କ'ଣ। ତେଣୁ ଆରେଞ୍ଜ ମ୍ୟାରେଜ ବିଷୟରେ ତମେ ସମସ୍ତେ ଜାଣିଛ। ତେଣୁକରି ଯେତେବେଳେ ବାପା ମା କହନ୍ତି ଯେ ମୁଁ ମୋ ଝିଅ ପାଇଁ ଗୋଟେ ଉପଯୁକ୍ତ ବରପାତ୍ରଟେ ଖୋଜିଦେବି, ତେଣୁକରି ସେ ଗୋଟେ ଭଲ ପାତ୍ରଟେ ଖୋଜିବା ପାଇଁ ଯାଆନ୍ତି। ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରିଆ ହଉ ବା ପୁଅଟା ବୁଝନ୍ତି ଯେ କୋଉଠି କାମ କରୁଛି, ଠିକାଦାର ଅଛି, ବା ଯେକୌଣସି ଗୋଟେ ବରଟା ଖୋଜନ୍ତି, ତାଙ୍କ ଝିଅର ଉପଯୁକ୍ତ ବରଟେ ଖୋଜନ୍ତି। ବେଳେବେଳେ ସମୟ ସମୟ ଦେଖାଯାଏ ଯେ ପୁଅକୁ ଟିକେ ଅଧିକ ଏଜ୍ ହେଲେ ବି ବାପାମାନେ ଖୁସି ହୁଅନ୍ତି, ଯାହା ଆମେ ମାଗଣାରେ ମେଣ୍ଟିଗଲୁ, ଯେ ଝିଅଟା ଯାଉ ଖୁସିରେ ସୁଖ ଶାନ୍ତିରେ ତାର ଘର ସଂସାର କରୁ। ତେଣୁକରି ଲଭ୍ ମ୍ୟାରେଜରେ ବି ଦୁଃଖ ଅଛି, ଆରେଞ୍ଜ ମ୍ୟାରେଜ ଦୁଃଖ ଅଛି। ତେଣୁକରି ସେମାନେ ତ ଆରେଞ୍ଜ ମ୍ୟାରେଜ କରିଦିଅନ୍ତି, ଭଲ କ୍ୟାଣ୍ଡିଡେଟ୍ ଖୋଜି ଦିଅନ୍ତି। ତାର ପରବର୍ତ୍ତୀ ସମୟରେ ଝିଅ କାହିଁକି ହଇରାଣ ହୁଏ, ଦୁଃଖରେ ପଡ଼େ? ସବୁଠାରୁ ବଡ଼ ଜିନିଷ ହେଉଛି ବାହାଘରଟା ଗୋଟେ ତରବରିଆ ନିଷ୍ପତ୍ତି ନୁହଁ। ଯେକୌଣସି ଗୋଟେ ଝିଅଟାକୁ ବିବାହ ଦିଅ, ବାହାଘର ଆଜି ଆରେଞ୍ଜ କରୁଛ, ଠିକଠାକ କରୁଛ, 3 ମାସ 4 ମାସ ଛାଡ଼ି ଦିଅ। ଆଗେ ସେ ପୁଅ ଉପରେ ଷ୍ଟଡି କର ବା ସେ ଝିଅ ଉପରେ ଷ୍ଟଡି କର, ତା ଗୁଣ ଉପରେ ଷ୍ଟଡି କର, ସେ ଝିଅଟି କ'ଣ କରେ, ସେ ପୁଅଟି କ'ଣ କରେ, ତାର କ'ଣ ସବୁ ତା ନାଁରେ କେସ୍ ରହିଛି, ଏମିତି ଅନେକ ପ୍ରକାର ଜିନିଷ ଗୁଡ଼ାକୁ ଷ୍ଟଡି କଲା ପରେ ମ୍ୟାରେଜ କରାଇବେ। ଝିଅ ହଉ ପୁଅ ହଉ, ବହୁତ ଶାନ୍ତିରେ ରହିବେ। ଏଇଟା ହେଲା ଆରେଞ୍ଜ ମ୍ୟାରେଜ ପାଇଁ ଏଇଟା ଗୋଟେ କଥା ଗୋଟେ। ତେଣୁକରି ମୁଁ ଲଭ୍ ମ୍ୟାରେଜ ଉପରୁ କଥା କହୁଛି। ଲଭ୍ ମ୍ୟାରେଜରେ ମଧ୍ୟ କ'ଣ ହୁଏ ନା, ଆଜିକାଲିକା ପିଲା ଛୁଆମାନେ କ'ଣ କରୁଛନ୍ତି ନା, କଲେଜ ପଢ଼ା ପଢ଼ି କରିବା ସମୟରେ ପ୍ରେମ କରିକି ବାହା ହେଇଯାଉଛନ୍ତି। ଆଉ କେଇଟା କୋର୍ଟ ପେପର ମ୍ୟାରେଜ କରିଯାଉଛନ୍ତି ଆମେ ଆଗରୁ ମାନେ। ଆଉ କେହି କେହି ମଧ୍ୟ ଏଇ 20 ବର୍ଷ ପୁରିଲା ବେଳକୁ 5-6 ବର୍ଷର ଗୋଟାଏ ତାଙ୍କର ବିବାହ ବାର୍ଷିକୀ ମଧ୍ୟ ପଳେଇ ଯାଉଛି। ତେଣୁକରି ଏମିତି ଅନେକ କଥା ରହିଛି। ତେଣୁକରି ଆମେ ବାପା ମାଙ୍କୁ ବେଶୀ ଗୁରୁତ୍ୱ ଦେବା ନା ଲଭ୍ ମ୍ୟାରେଜଟାକୁ ବେଶୀ ଗୁରୁତ୍ୱ ଦେବା? ମୁଁ ତ କହିବି ବାପା ମାଙ୍କର ପ୍ରେମ ଠାରେ ଲଭର ମାନେ ଅଧିକା କିଛି ନୁହଁ। ବାପା ମା ଯୋଉ ପ୍ରେମ ଦେଇଛନ୍ତି, ଯୋଉ ସମ୍ପର୍କ ବାପା ମାଙ୍କ ସହିତ ତମର ରହିଛି, ଯୋଉ ସ୍ନେହ ଶ୍ରଦ୍ଧାରେ ସେ ତମକୁ ଏତେ ବଡ଼ କରିଛନ୍ତି, ସିଏ ଭଲ ପାଇବା ତମେ ଶାଶୁ ଘରେ ପାଇପାରିବନି ବା ତମକୁ କେହି ବି ଦେଇପାରିବେ ନା, ସେ ପୁଅ ହେଉ ବା ଝିଅ ହଉ। ତେଣୁ ବାପା ମାଙ୍କର ପ୍ରେମ ପାଖରେ ଏ ଲଭ୍ କିଛି ନୁହଁ। ଫେର ବି ଲୋକମାନେ କାହିଁକି ଅନ୍ଧ ହେଇଯାଆନ୍ତି, ପ୍ରେମ କରିକିରି ସେ ବାପା ମାଙ୍କୁ ଛାଡ଼ି ଦେଇ ପଳେଇ ଯାଆନ୍ତି। ତେଣୁକରି ଏଇଟା ଗୋଟେ ଭୁଲ ନିଷ୍ପତ୍ତି। ଯେତେବେଳେ ପୁଅ ଝିଅମାନେ ତା ଭୁଲ କରନ୍ତି, ତାକୁ କ୍ଷମା କରିଦେବାର ଅଧିକାର କାହାର ଅଛି? ମାନେ ବାପା ମାଙ୍କର ଅଛି, ଯେ ସେମାନେ ନିଜର ଛୋଟ ପିଲା ଛୁଆ ଭାବି କ୍ଷମା କରିଦେବା ଦରକାର। କାହିଁକିନା ଝିଅ ତ ଯାଇଛି ପଳେଇ, ମୁଁ ଆଜି ଖୋଜିନି, 10 ବର୍ଷ ପରେ ଖୋଜିବି, 5 ବର୍ଷ ପରେ ଖୋଜିବି, ନହେଲେ 20 ବର୍ଷ ପରେ ଖୋଜିବି। ତେଣୁକରି ବାପାମାନେ ରାଗି କହନ୍ତି, ସେ ଝିଅ ମୋର ମରିଗଲା ଯେ ମୁଁ ତାକୁ ଶୁଦ୍ଧି ହେଇ ପଡ଼ିଲି, ମୁଁ ଏସା କଲି ତେସା କଲି। କିନ୍ତୁ ପାଟିରେ କହନ୍ତି, କିନ୍ତୁ କାର୍ଯ୍ୟରେ କରିବାଟା ଠିକ ନୁହଁ। ଏବେ ମୁଁ ଦେଖିଲି ଆଳିରେ ଗୋଟେ କେସ୍ ହେଇଥିଲା ଯେ ଝିଅଟେ ଯଦି ଭଲ ପାଇକି ବାହା ହେଇ ପଳେଇ ଯାଇଛି, ତେଣୁକରି ସବୁ ମାନେ ଯେମିତି ଗୋଟେ ଲୋକଟେ ମରିଗଲେ ଯେମିତି ଶ୍ରାଦ୍ଧବାର୍ଷିକୀ କରନ୍ତି, ଯେମିତି ତାକୁ ମାନେ 11 କାର୍ଯ୍ୟ କରନ୍ତି, ଶୁଦ୍ଧି ହୋଇପଡ଼ନ୍ତି। ଠିକ୍ ସେଇଭଳି ସେ କାର୍ଯ୍ୟକ୍ରମ ସବୁ କଲେ ସବୁ। ତେଣୁକରି ଏଇ ଜିନିଷଟା ଠିକ୍ ନୁହଁ ଆକ୍ଚୁଆଲି କହିବା ପାଇଁ ଗଲେ। ଆଉ କାଲି ସକାଳେ ଯେତେବେଳେ ଝିଅକୁ ଖୋଜିବା ପାଇଁ ଇଚ୍ଛା ହେବ ବା ଝିଅର ଗୋଟେ ପୁଅ ଝିଅ ହେବ, ଯେତେବେଳେ ସିଏ କହିବ ମୋ ଅଜା କିଏ, ଆଈ କିଏ, ସେତେବେଳେ କହିବ କି ତମକୁ ଯଦି ଆସି କୁଣ୍ଢେଇ ପକେଇବ ଯେତେବେଳେ, ସେତେବେଳେ ତମର ଆଉ ମୁହଁ ନଥିବ ତା ସହିତ କଥା ହେବା ପାଇଁ। ତେଣୁକରି ଏଇଟା ମଣିଷ ଜୀବନରେ ଭୁଲ ଅଛି। ମଣିଷ ଜୀବନରେ ଭଲ ପାଇବା ଗୋଟେ ହେଉଛି ପାର୍ଟ, ଗୋଟେ ଅଂଶ ଗୋଟେ। ତେଣୁକରି ଯେତେବେଳେ ଗୋଟେ ଝିଅଟିଏ ଭଲ ପାଇଯାଉଛି ଯାହାକୁ, ଆଗେ ବୁଝିବା ପାଇଁ ଚେଷ୍ଟା କର, ମୋ ଝିଅଟିଏ କାହିଁକି ଭଲ ପାଇଲା, ଯେ ବାପା ମାଙ୍କର ସ୍ନେହ କେଉଁଠି କମିଗଲା, ଯାହାଫଳରେ ଝିଅଟିଏ ଅନ୍ୟ ପୁଅକୁ ଭଲ ପାଇ ବସିଲା। କିନ୍ତୁ ସେଇ ସମୟରେ ଯଦି ସେଇ ଭଲ ପାଇବାରେ ବାପା ମା ଚାହିଁଲେ ପିଲାଟାକୁ ବୁଝେଇ ଦେଇପାରିଲେ ସେ ଆଉ ଭଲ ପାଇବ ନାହିଁ, ପରସ୍ପରକୁ ଭୁଲି ଯାଇପାରନ୍ତି। କିନ୍ତୁ ଯେତେବେଳେ ତମର ପଡ଼ୋଶୀ ଲୋକ, ନିଜର ଘରେ ଅନ୍ୟ ଯଦି କୌଣସି ସଦସ୍ୟ ଏଥିରେ ମୁଣ୍ଡ ଖେଳାନ୍ତି, ସେମାନେ ବହୁତ ମାମୁଲତି କରନ୍ତି, ଯାହାଫଳରେ ଗୋଟେ ଭଲ ପାଇବାଟା ଆହୁରି କ୍ରିଟିକାଲ ହେଇଯାଏ। ପରବର୍ତ୍ତୀ ସମୟରେ ଫାଇନାଲି ତମେ ଝିଅଟିର ମ୍ୟାରେଜ ପାଇଁ ଠିକ୍ କରୁଥିବ, ପ୍ରସ୍ତାବ ପଡ଼ିଯାଇଥିବ, କାଲି ସକାଳ ପାଇଲେ ବାହାଘର ହେଇଥିବ, ଏପଟେ ଝିଅ ଦେଖିଲାକୁ ମାଜିଆ ଛୁ ହେଇଯାଇଥିବ। ତେଣୁକରି ଇଏ କେସେସରେ କ'ଣ କରିବା ପାଇଁ ପଡ଼ିବ? ଆଗେ ଝିଅ ଯୋଉଠି ବିବାହ କରିବା ପାଇଁ ଚାହୁଁଛି, ସେ ପୁଅଟାକୁ ଦେଖ, ସେ ପୁଅ କ'ଣ କରୁଛି, କେତେ ଟଙ୍କା ଇନକମ୍ କରୁଛି, ଆଉ ମାସକୁ ମୋ ଝିଅର ଏଇ ଆବଶ୍ୟକତା ରହିଛି, ମୋ ଝିଅର କୁ 2 ଘଣ୍ଟା ଖାଇବା ପାଇଁ ଦେଇପାରୁଥିବ, ଦୁଇ ଓଳି ଭଲ ପିନ୍ଧିବା ପାଇଁ ଖଣ୍ଡେ ଦେଇପାରୁଥିବ, ଏତିକି ଜିନିଷ ଆଜିକା ଡେଟ୍ରେ ହେଉଛି ଯଥେଷ୍ଟ। ଆଉ ଯେଉଁମାନେ ସବୁ କହନ୍ତି ଯେ ଗଭର୍ଣ୍ଣମେଣ୍ଟ ଚାକିରି କରିଛି, ଲକ୍ଷେ ଟଙ୍କା ଦରମା ପାଉଛି, ବଡ଼ ଘରିଆ ଲୋକ, ସେଇ ବଡ଼ ଘରିଆ ଲୋକରେ ଯେଉଁ ଝିଅକୁ ଯେଉଁ ବିବାହ କରିଦିଅନ୍ତି ଲୋକମାନେ, ଆଉ ଗୋଟେ କଥା ମନେ ରଖିବା ପାଇଁ ପଡ଼ିବ, ତମେ ସିନା ବଡ଼ ଘରିଆ ଦେଖି ସିନା ବିବାହ କରିଦେଉଛ, କିନ୍ତୁ ଗୋଟେ କଥା ମନେ ରଖ, ସେଠି ବି ଝିଅମାନେ ଭଲ ରହିପାରିବେ ନା ଯଦି ପୁଅର କ୍ୟାରେକ୍ଟର ଭଲ ନଥିବ। ଯେଉଁ ବଡ଼ ଘରିଆ ଲୋକମାନଙ୍କର ତାଙ୍କର ଯଦି ମାନେ ବ୍ୟବହାର ଠିକ୍ ଠାକ୍ ନଥିବ ଶାଶୁ ଶ୍ୱଶୁର ମାନଙ୍କର, ସେଠି ବି ଝିଅଟି ବି ଭଲରେ ରହିପାରିବନି। ଆଜିକା ଦୁନିଆରେ ଏ ଯୋଉ ବେମୁରିକା କେଇଟା ବାହାରିଛନ୍ତି, ମାନେ ଅଣ୍ଡାରୁ ଫୁଟୁନାହାନ୍ତି, ପ୍ରେମ କରି ପକଉଛନ୍ତି, ପ୍ରେମ କରି ପକଉଛନ୍ତି। ବହୁତ କମ ଏଜରେ ମାନେ ବାପା ମାକୁ ଛାଡ଼ିକିରି ପଳେଇ ଯାଉଛନ୍ତି, ଆଉ କେଇଟା ନେଇ ଆସୁଛନ୍ତି। ତାପରେ ମାତ୍ର ମାସେ 2 ମାସ ଯାଉନି, ବର୍ଷେ ଯାଉନି, ତାପରେ ବହେ ଖୁଣ୍ଟ ଲାଗୁଚିନି, ଗୋଇଠା ମରାମରି ଲାଗୁଛନ୍ତି, ତାପରେ ଝିଅକୁ ବାଡ଼େଇ ଦଉଛନ୍ତି, ବିଦା କରିଦଉଛନ୍ତି। ଆଉ କେଇଟା ଝିଅ ବି ତା ଆଉ ଗୋଟେ ତାକୁ ଭଲ ପାଇବା ସାଙ୍ଗେ ସାଙ୍ଗେ ଆଉ ଗୋଟେ ଯଦି ପୁରୁଣା ଲଭର କା ଦେଖା ହଉଛି, ତା ସହିତ ମଧ୍ୟ ପଳେଇ ଯାଉଛନ୍ତି। ଏଇଭଳିଆ କେସ୍ ଆମେ ବହୁତ ଅନେକ ଅନେକ ଦେଖୁଛୁ, ପିଲା ଛୁଆ ଛାଡ଼ିକିରି ବି ପଳେଇ ଯାଉଛନ୍ତି। ତେଣୁକରି ଏମାନଙ୍କର ମାନେ ମାନସିକତା ଆଜି ଏତେ ବିଗିଡ଼ି ଯାଇଛି, ଏତେ ପରିମାଣ ବିଗିଡ଼ି ଯାଇଛି ଯେ ଏମାନଙ୍କୁ ଆଉ ମାନେ ଆଉଟ୍ ଅଫ୍ କଣ୍ଟ୍ରୋଲ ଏମାନେ, ଏମାନଙ୍କୁ ଆଉ ଠିକ୍ କରିହେବନି। ତେଣୁକରି ଝିଅମାନେ ବିଶେଷ କରି ବହୁତ ହଇରାଣ ହେଉଛନ୍ତି। ତେଣୁକରି ଝିଅମାନେ ଏଥିରୁ ବଞ୍ଚିବା ପାଇଁ ହେଲେ ହେଲା ସେମାନଙ୍କୁ ଆଗେ ସର୍ବପ୍ରଥମେ ଯାହାକୁ ଭଲ ପାଉଛନ୍ତି, ଆଗେ ସେ କ୍ୟାଣ୍ଡିଡେଟ୍, ସେ ପିଲାଟାକୁ ଆଗେ ବୁଝ, ସେ ପିଲାଟା କେଉଁ ଟାଇପ୍ର ପିଲା। ଆଉ ଖାଲି କାହିଁକିନା ଝିଅ ତ ଯିବ ନା ପୁଅ ସାଙ୍ଗରେ, କାହିଁକିନା ପୁଅ ଯାଏ ନା ଝିଅ ସହିତ, କାହିଁକିନା ଝିଅ ତା ବାପା ମାଆଙ୍କୁ ଛାଡ଼ିକିରି ପୁଅ ପାଖକୁ ଯାଏ, ପୁଅର ବାପା ମାଆଙ୍କ ସହିତ ସାରା ଜୀବନ ରହିବା ପାଇଁ ସେ ନିଷ୍ପତ୍ତି ନିଏ, ଅଗ୍ନିକୁ ସାକ୍ଷୀ ରଖି ସେ ତାକୁ ବିବାହ କରେ। ଯଦି ତମେ ଯୋଉ କ୍ୟାଣ୍ଡିଡେଟଟା ବାଛୁଛ, ଯଦି ସେ ଠିକ୍ ହେଇନଥିବ, ଲାଷ୍ଟକୁ କ'ଣ କରିବା ପାଇଁ ପଡ଼ିବ? ବାପା ମାଆଙ୍କୁ ଦୁଃଖ ଦେଇକି ଆସିଛ, ପୁଣି ଯେତେବେଳେ ରିଟର୍ନ କରି ଯେତେବେଳେ ଯିବ, ସେଇ ବାପା ମାଆଙ୍କୁ ତାଙ୍କ ଦୁଃଖକୁ ଆହୁରି ଦୁଇଗୁଣିତ କରିଦେବ। କାହିଁକିନା କୋଉ ବାପା ମା ଚାହାନ୍ତିନି ଯେ ତାର ଝିଅଟା ବାହା ହଉ, ବାହା ହେଲା ପରେ ପୁଣି ଆସିକି ତା ବାପ ଘରେ ଆସିକି ରହୁ। ତେଣୁକରି ଆଜିକା ଡେଟ୍ ଦେଖନ୍ତୁ, ଆଜିକା ଡେଟ୍ ଏମିତି ହେଲାଣି, ଗାଁରେ ଦେଖନ୍ତୁ ଗୋଟେ ମାନେ ଅଧିକାଂଶ ଝିଅମାନେ ବାହା ହଉଛନ୍ତି, ପୁଣି ଆସି ବାପ ଘରେ ଆସିକି ରହୁଛନ୍ତି। ତେଣୁକରି ବାହା ହେଲା ପରେ ଝିଅର ଜାଗା ହେଉଛି ନିଜର ଘର ହେଉଛି କୋଉଠି ନା ଶାଶୁଘର। ଏଇଟା ବି ମନେ ରଖିବା ଦରକାର। କିଛି ବାପା ମା ମାନେ ଯାଇକିରି ଶାଶୁଘର କଥାରେ ମୁଣ୍ଡ ପୁରାଇ ତାଙ୍କ ଘର ବି ଭାଙ୍ଗୁଛନ୍ତି। ଆଉ କେତେକ ଜାଗାରେ ଝିଅମାନେ କ'ଣ ଭୁଲ ନିଷ୍ପତ୍ତି ନେଇକିରି ଯାଉଛନ୍ତି, ଅନ୍ୟ ପୁଅ ସହିତ ଯାଉଛନ୍ତି, ପୁଣି 15 ଦିନ 20 ଦିନ ହଉନି ଆସି ଘରେ ଆସି ପହଞ୍ଚନ୍ତି। ତେଣୁକରି ମନେ ରଖିଥାଅ, ମୋ ଲାଇଫର ମୁଁ ଗୋଟେ ଷ୍ଟୋରି କହୁଛି। ଯେତେବେଳେ ମୋର ଲଭ୍ ମ୍ୟାରେଜ କଲି ମୁଁ 2018 ମସିହାରେ, ସେତେବେଳେ ଆମ ଗାଁରେ ଅନେକ ଲୋକମାନେ ଥିଲେ, ଯାହାକୁ ମୁଁ ଭାଇଆ ବୋଲି କହନ୍ତି ବା ସମସ୍ତଙ୍କର ଭାଇଆ ଥାନ୍ତି, ଯେ ଯେଉଁ ଭାଇଆ ମାନେ କ'ଣ କରନ୍ତି ନା ବିପଦ ଆପଦରେ ଆସି ଠିଆ ହୁଅନ୍ତି, କିନ୍ତୁ ସେଇମାନେ ହିଁ ତମର ଚେର କାଟିବେ ଆଗେ ସର୍ବପ୍ରଥମେ। କିନ୍ତୁ ପ୍ରେମରେ ତୃତୀୟ ପୁରୁଷ କେବେ ରହିବେ ନାହିଁ। ଯଦି ବାପା ମା ଯଦି ଜାଣିଲେ ଝିଅଟା ଭଲ ପାଇଛି, ତାକୁ ବୁଝି ସୁଝିକି ମ୍ୟାରେଜ କରିଦେବାଟା ହିଁ ଭଲ। କାହିଁକିନା ଝିଅ ପଳେଇଲା ପରେ ବାପା ମା ବେଶୀ ବଦନାମୀ ହୋଇଥାନ୍ତି। ତେଣୁକରି ଝିଅ ପଟର କିଛି ଲୋକ, ତା ବାପା ମା ମାନେ ମୋତେ ବହୁତ ଭଲ ପାଆନ୍ତି ସେତେବେଳକୁ ମୋ ମିସେସରେ ମିସେସର ବାପା ମା ମୋତେ ବହୁତ ଭଲ ପାଆନ୍ତି, ସେ ମୋତେ କେବେ ଖରାପ ପାଆନ୍ତିନି। ତେଣୁକରି ଯେତେବେଳେ ଆମର ଯାହା ଭୁଲରେ ହଉ, ଠିକରେ ହଉ, ଆମର ଯେତେବେଳେ ଲଭ୍ ମାନେ ଲଭ୍ଟା ହେଲା, ସେତେବେଳେ ସମୟରେ ବହୁତ ଲୋକମାନେ ମୁଣ୍ଡ ପୁରେଇଲେ। ମାନେ ବିଶେଷ କରିକିରି ତାଙ୍କର ଯେଉଁ ଘର ଯେଉଁ କେଇଟା ଥିଲେ, ପଡ଼ୋଶୀ ଯେଉଁମାନେ ଥିଲେ, ମାନେ ବହୁତ ମୁଣ୍ଡ ପୁରେ। ବାପା ମାଆଙ୍କର ଯେତିକି ମୁଣ୍ଡ ପଶୁନଥିଲା, ସେମାନେ ମୁଣ୍ଡ ପୁରୁଥିଲା। ମାନେ ଧୀରେ ଧୀରେ ଗୋଟେ ଛୋଟିଆ କଥାକୁ ନେଇକି ସେମାନେ ବହୁତ ବଡ଼ ଇସ୍ୟୁ କଲେ, ଯାହାର ପରିଣାମ ସ୍ୱରୂପ ଆମେ ଲାଷ୍ଟକୁ ନିଷ୍ପତ୍ତି ନେଇଥିଲୁ। ଆଉ 2018 ମସିହା ଆଉ ମାର୍ଚ୍ଚ ମାସ 8 ତାରିଖ ଦିନ ଆମେ ବସ୍ ପଳେଇ ଯାଇଥିଲୁ। ତାପରେ ଆମର ମ୍ୟାରେଜ୍ ହୋଇଥିଲା ମାର୍ଚ୍ଚ 16 ତାରିଖରେ। ତାପରେ ମ୍ୟାରେଜ୍ ତ ସରିଗଲା। ମାର୍ଚ୍ଚ 16 ଆମ ବିବାହ ହୋଇଥିଲା। ସେତେବେଳକୁ ଦଶମ ପିଲାଙ୍କର ପରୀକ୍ଷା ସରିଥାଏ। ତାପରେ ଆହୁରି ଅନେକ ପିଲାମାନେ ଥିଲେ। ମୁଁ କୋଚିଂ ସେଣ୍ଟରଟା କରେ, ତେଣୁକରି ସମସ୍ତ ଗାର୍ଡ଼ିଆନ ପାଖରୁ ଫୋନ୍ ଆସିଲା ଯେ ସାର୍ କୁଆଡ଼େ ପଳେଇଲେ, ସାର୍ କୁଆଡ଼େ ପଳେଇଲେ। ମୁଁ ସେତେବେଳକୁ ଯାଇକି ଥିଲି, ମାନେ କଲିକତାରେ ଥିଲି। କଲିକତାରୁ ପୁଣି ଆସିଲି, ପିପିଲି ଆସିଲି। ସେତେବେଳକୁ ମୁଁ ବହୁତ ଫୋନ୍କୁ ଆଟେଣ୍ଡ କଲି ନାହିଁ, କାହିଁକିନା ମୋତେ ସେତେବେଳକୁ ଖରାପ ଲାଗୁଥାଏ। କାହିଁକିନା ଆମେ ହେଉଛେ ଟିଚର, ଆମେ ପିଲାମାନଙ୍କୁ ଶିକ୍ଷା ଦେବା କଥା। ଯଦି ଆମେ ଏଇଭଳି କାମ କରିବୁ, ତାହେଲେ ଅନ୍ୟମାନେ ଆମଠାରୁ କ'ଣ ଶିଖିବେ? ଏଇଟା ଗୋଟେ ଭୁଲ ନିଷ୍ପତ୍ତି ଥିଲା ଆମର। କିନ୍ତୁ ଆମେ ଗୋଟେ ବାଧ୍ୟ ହୋଇକିରି ବାହାରିଲୁ, କାହିଁକିନା ମୋ ବିବାହ ନ ହେବା ପୂର୍ବରୁ ଗୋଟେ ମାସ ପୂର୍ବରୁ ଆମର ପଞ୍ଚାୟତ ହାଲା ହେଇଥିଲା। ମୋର ଜଣେ ଗୋଟେ ବଡ଼ବାପା ହେବେ, ସେ ଟୋଟାଲ ପଞ୍ଚାୟତ ହାଲା କରିଥିଲେ ଯେ ମୋ ପୁତୁରା ସେ ଅମକେଇ ଦାସ ଝିଅକୁ ନେଇ ଆସିଛି। ଆମେ ସବୁ ଅଲରେଡ଼ି ବଦନାମ ହେଇସାରିଥିଲୁ। ଆଉ ଝିଅ ପଟ କଥା କହିବା ପାଇଁ ଗଲେ ବହୁତ ଖରାପ କଥାଟିଏ। ତାଙ୍କର ଜଣେ ସାନ ବୋହୂ ହିସାବରେ ସେ ଅଲରେଡ଼ି ପ୍ରେଗନେଣ୍ଟ ହୋଇଯାଇଛନ୍ତି ବୋଲିକିରି ଗୋଟେ ମିଥ୍ୟା ପ୍ରଚାର କରିଥିଲେ, ଯେଉଁଟାକି ଝିଅକୁ ବହୁତ ବାଧିଥିଲା, ମୋ ମିସେସକୁ ବାଧିଥିଲା ବହୁତ। ଆଉ ପୁଣି ମିଛ କଥା କହିଥିଲେ କ'ଣ ନା ଏ କଥାକୁ ମୁଁ ପ୍ରଘଟ କରିଛି ବୋଲିକିରି। ଏମିତି କେତେକ ରିଜିନକୁ ନେଇ ଆମେ ପରସ୍ପର ପଳେଇ ଆସିଥିଲୁ। ପଳେଇଗଲା ପରେ ସେଇଠୁ ତାପରେ ମୋ ବାପା କହିଲେ ଯେ ମୋ ପୁଅ ଯାହାକୁ ଆଣିଛି ମୁଁ ତାକୁ ବୋହୂ ବୋଲି, ମୁଁ ମାନେ ସିଏ ମୋର ବୋହୂ, ମୁଁ ତାକୁ ସ୍ୱୀକାର କରୁଛି ସିଏ ମୋ ବୋହୂ ବୋଲି। ସ୍ୱୀକାର କଲେ ମୋ ବୋହୂ ବୋଲିକିରି। ବାପା ମୋତେ ଫୋନ୍ କଲେ, ତୁ ସେଇଠି ଥା, ଆମେ ଯାଉଛୁ, ତୋର ମ୍ୟାରେଜ୍ କରେଇଦେବୁ, ମନ୍ଦିରରେ ତୋ ମ୍ୟାରେଜ୍ ହେବ। ତେଣୁକରି ବାପା କ'ଣ କଲେ, ଗାଁର ଲୋକମାନଙ୍କୁ ଫାଷ୍ଟ ଜଣେଇଲେ ଯେ ମୋ ପୁଅ ନେଇଯାଇଛି ବୋଲି। କିନ୍ତୁ ମୋ ବାପାଙ୍କର ଗୋଟେ ଭୁଲ ହେଲା କ'ଣ, ସେ କାହାକୁ ଜଣେଇବାର ନଥିଲା। କାହିଁକିନା ଇଏ ଗାଁରେ ଯାହାର ଝିଅ ପଳେଇ ଯାଉଛି, ଯାହାର ପୁଅ କାହାକୁ ନେଇ ଆସୁଛି, କେହି ବି ଜଣାଉନାହାନ୍ତି, ସେମାନେ ଠିକ୍ ଠାକ୍ ରହୁଛନ୍ତି। କିନ୍ତୁ ମୋ ବାପା ଜଣେଇଲେ କ'ଣ, ଯେହେତୁ ମୋ ପୁଅଟା ଟ୍ୟୁସନ୍ କରୁଛି, କାଳେ କୁଆଡ଼େ ନ ଜଣେଇଲେ କାଳେ ଗାଁ ଲୋକମାନେ ଅଟୋ ରଖିବେ, ମୋ ପୁଅର ଭବିଷ୍ୟତରେ ମାନେ କିଛି ବାଧା ଆସିବ। ସେଥିପାଇଁ ଗୋଟେ ବାପର କର୍ତ୍ତବ୍ୟ ସେ କଲେ ଯେ ଜଣେଇଲେ ଯେ ମୋ ପୁଅ ଅମକେଇ ଦାସର ଝିଅକୁ ନେଇଯାଇଛି ବୋଲି କହିଲେ। କହିଲା ପରେ ଗାଁର ଲୋକମାନେ ଆଗେ ଭାଇଆରେ ଜଣେଇଲେ, କାହିଁକିନା ଭାଇଆ ଲୋକଙ୍କୁ ଜଣେଇଲେ, ଭାଇଆ ଲୋକ କହିଲେ ଆମେ ଏ କଥାରେ ଆମେ କିଛି କହିପାରିବୁ ନା, ତୁମେ ଗାଁରେ ଜଣାଅ। ତେଣୁକରି ଯେଉଁ ଭାଇଆ ମାନେ ସବୁ ଥିଲେ, ଆଉ ତମେ କ'ଣ ପାଇଁ ଭାଇଆ ହେଇଥିଲ? ମୋର ଗୋଟେ ପ୍ରଶ୍ନ, ତମେ କାହିଁକି ଭାଇଆ ହେଇଥିଲ? ଯଦି ଭାଇଆ ହେଇଛ, ଯଦି କାହାର ଯଦି କିଛି ଭୁଲବଶତଃ କିଛି ହେଲା, ତମେ ଯଦି ତାକୁ ଯଦି କିଛି କରି ନ ପାରିବ, ତାହେଲେ ତମେ କ'ଣ ପାଇଁ ଭାଇଆ? ଖାଲି ପତ୍ର ସହିତ ସମ୍ବନ୍ଧ ତମର, ଆଉ କିଛି ନୁହଁ। ଗାଁ ଲୋକମାନେ ବି ନିଷ୍ପତ୍ତି ଏମିତି ନେଲେ ଯେ ଯାଅ ଜାତି କରିକି ଆଣିବ। ତେଣୁକରି ଇଏ ଲୋକମାନେ ସବୁ ଗଲେ, ସବୁ 7-8 ଜଣ ଖଣ୍ଡ ଲୋକ ଗଲେ, ବୋଲର କରିକି ଗଲେ। ସେଠି ମୋର ପୁଣି ଗାଡ଼ି ଫାଡ଼ି ନେଇକି ଗଲି। ତେଣୁକରି ମୋ ପାଖାପାଖି ସେ ଗୋଟେ ମାନେ 2-4 ଘଣ୍ଟା ଭିତରେ କି 5 ଘଣ୍ଟାର କଥା, ତା ଭିତରେ ମୋ ପାଖାପାଖି ମୋର ଆମାଉଣ୍ଟ 34-35 ହଜାର ଟଙ୍କା ନେଇଥିଲି। ସବୁ ଖର୍ଚ୍ଚ ହେଇଗଲା ମୋର ସେଠି। ଜାତି ହେବାକୁ ଗଲା ପରେ ସେ ଯେଉଁ ବ୍ରାହ୍ମଣକୁ ପଚାରିଲେ, ବ୍ରାହ୍ମଣ କହିଲେ ଗୋପାଳ ଜାତି ଜାତି ହୁଏ ନା, ଖଣ୍ଡାୟତ ଗୋପାଳ ପାଖାପାଖି ଜାତି ଗୋଟେ କ'ଣ ହବ, ଆମେ ଜାତି ଗୋଟେ କ'ଣ କରିବୁ? ତେଣୁକରି କ'ଣ ତାଙ୍କର କଲେ ଭଗବାନ ଜାଣେ। ମୁକ୍ତି ମଣ୍ଡପ ଉପରେ କ'ଣ ଖାଲି କ'ଣ କେଇ ଥର କେଇ ଫେରା ଆମକୁ ବୁଲେଇ ଦେଲେ। ବୁଲେଇ ଦେଲା ପରେ କ'ଣ ଟିକେ କାଠ ଫାଠ ନେଇକି ଟିକେ ହୋମ ଯଜ୍ଞ ଟିକେ କରିଦେଲେ। କରିଦେଲା ପରେ ବାହାଘର ଶେଷ। ବ୍ରାହ୍ମଣ ଚାର୍ଜେସ୍ 12,000 ଟଙ୍କା ସେତେବେଳେ ସମୟରେ। ତାପରେ ସେଇଠୁ କ'ଣ ଗୁଡ଼ା ଲେଖି ଲେଖିଦେଲେ, ଆସିଲେ। ମୁଁ ଭାବିଲି ବୋଧେ ଏତିକିରୁ ବୋଧେ କେସ୍ଟା ସମାଧାନ ହେଇଗଲା। ତା ଭିତରେ ଯେଉଁଦିନ ମୋ ଗାଁରୁ ଲୋକ ଯାଇଥିଲେ, ସେଇଦିନ ଗୋଟେ ଗାଁର ଗୋଟେ ଭଦ୍ର ଲୋକ ଜଣକ ଯାଇଥିଲେ। ସେ ସରପଞ୍ଚ ଜଣେ ଥିଲେ। ମୁଁ କାହାର ନାଁ ଧରିବା ପାଇଁ ଚାହୁଁନି ବା କାହାକୁ ବଦନାମୀ କରିବା ପାଇଁ ଚାହୁଁନି। ଯେ ମୋତେ କହିଲେ, ତମେ ସୁବ୍ରତ କୁମାର? ମୁଁ କହିଲି, ହଁ, ମୁଁ ସୁବ୍ରତ କହୁଛି। ନା, ତମେ ଅମକେ ବାବୁଙ୍କ ଝିଅକୁ ନେଇଛ ନା? ମୁଁ କହିଲି, ହଁ, ନେଇଛି। ତେଣୁକରି ହଉ ଠିକ୍ ଅଛି, ସେ ତାଙ୍କ ଘର ଲୋକ ରାଜି ଅଛନ୍ତି ବାହାଘର କରିବା ପାଇଁ, ଆଉ ତମେ ବି ରାଜି ହେଇଯାଅ ବାହା ହେବା ପାଇଁ। ତେଣୁକରି ମୋ ବାପା କହିଲେ ଯେ ମୁଁ ଜାଣିଛି ତାଙ୍କର ପଲିଟିକ୍ସ, ସେ ଏହା କହିବେ ଝିଅକୁ ତାଙ୍କ ଘରକୁ ନେଇଯିବ। ମାନେ ସରପଞ୍ଚ କହିବା କଥା କ'ଣ ଯେ ଝିଅକୁ ତମେ ନେଇକି ଆସ, ଝିଅ ତାଙ୍କ ଘରକୁ ଯିବେ, ଯେମିତି ବାହାଘର ହେବା କଥା ସେମିତି ବାହାଘର ହବ। ମୁଁ ଜାଣିଛି ତାଙ୍କ କାଷ୍ଟ ଅଲଗା, ଆମ କାଷ୍ଟ ଅଲଗା, କେବେ ଏଇଟା ବାହାଘର ହେଇପାରିବ ନା। କିନ୍ତୁ ସରପଞ୍ଚ କ'ଣ ଏଇଠି ରାଜନୀତି ଖେଳିଲା, ରାଜନୀତି ଚାଲିଲା ଏଠି ଗୋଟେ। ତେଣୁକରି କ'ଣ ହେଲା ନା, ମୋ ବାପା କହିଲେ, ନା ନା, ମୁଁ ଆସିଛି ମୋ ପୁଅର ବାହାଘର କରିବା ପାଇଁ, ଗାଁକୁ କ'ଣ ଯିବ କ'ଣ, ସେ ଗୋଟା କ'ଣ ପାଲା ଲାଗିବ ଗୋଟା କ'ଣ। ତେଣୁକରି ଗାଁ ଲୋକ ପଠେଇଥିଲେ ଜାତି କରିବା ପାଇଁ। ଜାତି ତ ହେଲାନି, କିନ୍ତୁ ଅଯଥାରେ ମୋ ପଇସା ବହୁତ ଆମର ଖର୍ଚ୍ଚ ହେଇଗଲା। ସେ ଅନେକ ଅନେକ ଖର୍ଚ୍ଚ, ତାକୁ କହିବା କଥା ନୁହଁ। ଯେଉଁ ଖର୍ଚ୍ଚ ଗୁଡ଼ା ହେଇଯାଇଛି ତାକୁ କହିଲେ ବା ସେ ପଇସା ଫେରି ଆସିବ ନାହିଁ। ତେଣୁକରି ସରପଞ୍ଚ ବାବୁ କହିଲେ, ଫୋନ୍ କଲେ, କହିଲେ ଆଉ ତାକୁ କହିବ ଆଉ କୋର୍ଟ ପେପର ଦବ। ଯଦି କୋର୍ଟ ପେପର ସେ ନଦବ, ତାହେଲେ ତା ଚାଳ ଘର ତାକୁ ଆମେ ପୋଡ଼ିଦେବୁ। ମୋତେ ଗୋଟେ କଥା କୁହନ୍ତୁ, ଜଣେ ସରପଞ୍ଚ, ଜଣେ ପଲିଟିକ୍ସରେ ରହିଲେ ବୋଲି, ଜଣେ ରାଜନୀତିରେ ରହିଲେ ବୋଲି କ'ଣ ଗୋଟେ ଗରିବ ପରିବାରର ଘରକୁ ପୋଡ଼ିଦେବ? ଏଇଟା ଗୋଟେ ସରପଞ୍ଚର ଗୋଟେ କ'ଣ ମାନବିକତା? ଯାହାକୁ ଆମେ ଭୋଟ ଦେଇକିରି ଆମେ ଜିତଉ ଆସୁଛ, ଗୋଟେ ମାନସିକତା ହାଇ ଲେବୁଲ ହେବା ଦରକାର। କେମିତି ଗୋଟେ ଅସୁବିଧା ହେଇଛି, ତାକୁ ଗୋଟେ ସମାଧାନ କରିବା ଗୋଟେ କର୍ତ୍ତବ୍ୟ ସେମାନଙ୍କର ରହିବା ଦରକାର ନା ଯାଇକି ତା ଘରଟାକୁ ପୋଡ଼ିଦିଅ, ଏକଥା କହିବା ଦରକାର। ଭଏସ ରେକର୍ଡ଼ିଂ ରଖିଥିଲି, କିନ୍ତୁ ଭାବିଥିଲି ତାକୁ ସୋସିଆଲ ମିଡ଼ିଆ ସେୟାର କରିଦେବି ବୋଲି, କିନ୍ତୁ ନା, ସେ ସରପଞ୍ଚ ହେଇଛି, ସେ ଆଗକୁ ସରପଞ୍ଚ ହଉ। ମୁଁ ଚାହେଁ ନା ଯେ କାହାର କ୍ୟାରିୟରଟାକୁ ମୁଁ ନଷ୍ଟ କରିଦେବି ବୋଲିକି। ଅନ୍ୟ ଲୋକମାନେ ଅନେକ ଜୀବନକୁ ନଷ୍ଟ କରିବା ପାଇଁ ଚେଷ୍ଟା କରନ୍ତି, କିନ୍ତୁ ତା ଉର୍ଦ୍ଧ୍ୱରେ ମୁଁ ଟିକେ ଅଛି। ତାପରେ ଗାଁକୁ ଆସିଲି। ଗାଁକୁ ଆସିଲା ପରେ ଆମ ଗାଁରେ ପାନ ବିଡ଼ି ସଭା ହୁଏ। ପାନ ବିଡ଼ି ସଭା ବେଳେ ଲୋକମାନେ ସବୁ ଖିଆପିଆ କରନ୍ତି। ତେଣୁ ସେପଟରେ ଯେଉଁ ଦାସହରିଆ ଲୋକମାନେ ସବୁ ଥିଲେ, ଯେଉଁ ମୋ ମିସେସର ଘର ପଟିଆ ଲୋକ, ସେମାନେ ପୁରା ରାଗରେ ପୁରା ଜଳୁଛନ୍ତି। ମାନେ ତାଙ୍କ ଘରୁ ମୁଁ ଗୋଟେ ଝିଅଟିଏ ନେଇଯାଇଛି, ପୁରା ଜଳୁଛନ୍ତି। କାହିଁକିନା ଆଗରୁ ଅଭିହାରୀ ବେଳେ ମଧ୍ୟ ବିଶେଷ କରି ଲାଗୁଥିଲେ ଅନେକ ଲୋକ, ମାନେ ବଦନାମୀ, ମିଛ ସତ ବଦନାମୀ ସବୁ ଦିଅନ୍ତି। ତେଣୁକରି କ'ଣ ହେଲା, କେସ୍ଟା କ'ଣ ହେଲା, ପାନ ବିଡ଼ି ସଭା ବସିଲା। ଆଉ ଗୋଟେ ଆମର ଗୋଟେ ବଡ଼ ପଣ୍ଡିତ ଜଣେ ଥିଲେ, ମାନେ ଯାହାକୁ ଗାଁର ମୁରିଆ ମାନେ ମୁରବୀ ବୋଲି କୁହାଯାଏ। ତେଣୁକରି ସେ ବସିଲେ, ପାନ ବିଡ଼ି ସଭା ହେଲା। ପାନ ମଧ୍ୟ 120 ଖଣ୍ଡ ଭଙ୍ଗା ହୋଇଥାଏ। ପାନ ବିଡ଼ି ଯାଇଛି, ପାନ ବିଡ଼ି ଆକ୍ସେପ୍ଟ କଲେ, ମାନେ ବାହାଘରକୁ ଗାଁ ଲୋକମାନେ ଆକ୍ସେପ୍ଟ କରିବେ। ତେଣୁକରି କ'ଣ ହେଲା ନା, ପାନ ବିଡ଼ି ସଭା ଫେରେଇ ଦେଲେ। କହିଲେ ଆମର କୋର୍ଟ ପେପର ଦରକାର। ଯେତେବେଳେ ମୋ ବାପା କୋର୍ଟ ପେପର ନେଲେ, କୋର୍ଟ ପେପର ଇଂଲିଶରେ ଲେଖା ହୋଇଥିଲା। ତାକୁ କହିଲେ ନା, ଏଇଟା ଓଡ଼ିଆରେ ଲେଖା ହେବ। ସେଟା ଇଂଲିଶରେ ଲେଖା ହେଇଛି, ଏଟା ଓଡ଼ିଆରେ ଲେଖା ହେଲା, ମୁଁ ଜାଣିବି ଏଟା ଅରିଜିନାଲ ନା ଏଟା ଡୁପ୍ଲିକେଟ୍। ତେଣୁକରି ମୁଁ ତା ଯାଇଥିଲି ବିବାହ କରିବା ପାଇଁ, କୋର୍ଟ ପେପର ତା ମୁଁ ମ୍ୟାରେଜ କରିଥିଲି। ସେତେବେଳେ ଗଭର୍ଣ୍ଣମେଣ୍ଟ ଓକିଲମାନେ ଥିଲେ, ତାଙ୍କ ଷ୍ଟାଫ ମାନେ ଷ୍ଟାମ୍ପ ବାଡ଼ା ହେଲା। ଆମେ ପରସ୍ପରକୁ ପରସ୍ପର ସେଠି ମାଳ ଚଲେଇଲୁ, ମାନେ ମୁଁ ତାଙ୍କୁ ଆମେ ବିବାହ କଲୁ କୋର୍ଟରେ। ତେଣୁକରି ସେଠି ଓକିଲ ଥିଲେ, ଷ୍ଟାମ୍ପ ବାଡ଼ା ହେଇଛି, ସବୁ ପ୍ରକାର ସାକ୍ଷୀ ଅଛି। ତାରେ ଝିଅ ପଟବାଲାରୁ ମଧ୍ୟ କିଛି ସାକ୍ଷୀ ଥିଲେ, ପୁଅ ପଟବାଲାରୁ ମଧ୍ୟ କିଛି ସାକ୍ଷୀ ଥିଲେ। ତେଣୁକରି ଆମେ ତ ବିବାହ କରିସାରିଲେ, ପୁଣି କ'ଣ ଗୋଟେ କୋର୍ଟ ପେପର ଗୋଟେ ଦରକାର? ତେଣୁକରି ଏଇଟା ତ ଚଳିବ ନା, ରେଜିଷ୍ଟର ହୋଇଥିଲା, ଚଳିଥାନ୍ତା। ତେଣୁକରି ସେମାନେ କ'ଣ ହେଲା, ଇଂଲିଶ ପଢ଼ିପାରିଲେ କି ନାହିଁ ମୁଁ କହିପାରିବି ନା, କିନ୍ତୁ ସେମାନଙ୍କର ଦରକାର ଥିଲା ଓଡ଼ିଆ ପେପର। ତେଣୁକରି ମୋ ପାନ ବିଡ଼ି ସଭା ଫେରେଇ ଦେଲେ। ଫେରେଇ ଦେଲା ପରେ ସେଠୁ କହିଲେ ତମେ ଆଉ ଥରେ ଚାଲ, ତାଙ୍କ ବାପାଙ୍କ ସହିତ ଚାଲ, କୋର୍ଟ ପେପର ଆଉ ଥରେ ହବ। ଦେଖନ୍ତୁ କେତେ ପ୍ରକାର ସବୁ ପ୍ଲାନ୍ ସବୁ ଚାଲିଥିଲା। ଇଏ କଥା ମୁଁ ପରବର୍ତ୍ତୀ ସମୟରେ ଶୁଣିଲି ଯେ ଆମରି ଭାଇଆ ଲୋକମାନେ କେଇ ଜଣ, ମାନେ ଗୋଟେ ଦିଟା ଖଣ୍ଡ ଲୋକ ଥିଲେ, ତିନିଟା ଚାରିଟା ଲୋକ ଏମିତି ହେବ, ଗୋଟେ ଦିଟା ନୁହଁ, ଚାରୋଟି ଲୋକ ଥିଲେ, ବିଶେଷ କରି ଚାରି ଜଣ ଲୋକ ଥିଲେ। ସେମାନେ ଯାଇକି କହିଥିଲେ କି ମୋ ଶ୍ୱଶୁର ଆଗରେ କହିଥିଲେ ଯେ ସେ ତାଙ୍କ ଘରେ ତାର ଦିଦିଟା ଭଉଣୀକୁ ମାରି ଦିଆଯାଇଛି, ତେଣୁକରି ସେ ତୋ ଝିଅକୁ ବି ମାରିଦେବେ, ତେଣୁକରି ତୁ କୋର୍ଟ ପେପର ଦରକାର। ତେଣୁକରି ତାଙ୍କ ବାପା ସେଠୁ ମୁଣ୍ଡରେ ଗୋଟା ପଶିଲା କ'ଣ, ଆରେ ମୋ ଝିଅଟାକୁ ଯଦି ମାରିଦେବେ ସତକୁ ସତ। ତେଣୁକରି ସେ ସେତେବେଳେ ଯେତେବେଳେ ଗୋଟେ ଝିଅଟା ପଳେଇଯାଏ, ବାପର ମାନସିକତା ଅବସ୍ଥା ବିଗିଡ଼ିଯାଏ, ବାପା ମାଙ୍କର ବିଶେଷ କରିକି ଘର ଲୋକମାନଙ୍କର ମାନସିକତା ବିଗିଡ଼ିଯାଏ। ତେଣୁକରି କାହିଁକି ନା ମୋ ଝିଅଟା ତା ପଳେଇଲା, ଗୋଟେ ଭଲ କ୍ୟାଣ୍ଡିଡେଟ୍ ସହିତ ଯାଇଛି କି ଖରାପ କ୍ୟାଣ୍ଡିଡେଟ୍ ସହିତ ଯାଇଛି, ସାରା ଜୀବନ ଖୁସିରେ ରହିପାରିବ କି ନାହିଁ, ଏମିତି ବିଭିନ୍ନ ପ୍ରକାର କଥାକୁ ନେଇକି ମାନେ ବାପା ମାନେ ଦୁଃଖରେ ଥାଆନ୍ତି। ତେଣୁ ସେଇ ସମୟରେ ଯେତେବେଳେ ଆମେ ଯଦି ଯାଇକି ତାଙ୍କ ମୁଣ୍ଡରେ ଯଦି ଅଲଗା କଥା ଯଦି ଷ୍ଟ୍ରାଇକ୍ କରିଦେବା, ତାଙ୍କ ମୁଣ୍ଡ ଆହୁରି ବିଗିଡ଼ିଯିବ। ତେଣୁକରି ସିଏ ବି କହିଲେ ହଁ, ଆମର ଗୋଟେ କୋର୍ଟ ପେପର ଦରକାର। ଏମିତି କୋର୍ଟ ପେପର କୋର୍ଟ ପେପର ହେଇ ହେଇ ବହୁତ ଦିନ ପଳେଇଲା। ତେଣୁକରି ମୁଁ 70,000 ଟଙ୍କା ଯାଇ ଉଠେଇଥିଲି ଯେ ଗାଁରେ ଖାଇବାକୁ ଦେବି ବୋଲି। ମାନେ ଗାଁରେ ଖାଇଦେବି। ମୋ ବାପା କହିଲେ ମୋ ପୁଅ ସାନ ପୁଅଟା, ଆଉ ଏଇଟା ତ ଆମର ଲାଷ୍ଟ, ଆଉ ତ ବାହାଘର ଫାହାଘର ନାହିଁ, ତେଣୁ ଗାଁରେ ଗୋଟେ ଭଲକିରି ଖାଇବାକୁ ଦେବା। ଗାଁରେ ଆମର ମାତ୍ର 200 300 କି 400 ଲୋକ ଭିତରେ ଅଛନ୍ତି, ଆଉ ବେଶୀ ଲୋକ ନଥିଲେ। ମୁଁ 70,000 ଟଙ୍କା ଉଠେଇଥିଲି ଖାଇବାକୁ ତାଙ୍କୁ ଦେବି ବୋଲିକିରି। ତେଣୁକରି ସେ ପ୍ରୋଗ୍ରାମ କ୍ୟାନସଲ୍ ହେଇଗଲା। ତେଣୁକରି ମୋର ଯେଉଁ ଚତୁର୍ଥ ପିଣ୍ଡ ମାନେ ପଡ଼ିବା କଥା, ତାକୁ ମଧ୍ୟ ପକେଇଦେଲେ ନାହିଁ। ଯେଉଁଟାକି ଆମର 4 ଦିନ ପଡ଼ିବା କଥା, ସେଇଟା 16 ଦିନ ହେଇଗଲା, ତାକୁ ପକେଇଦେଲେ ନାହିଁ। ତା ଦେହରେ କେଇଟା ଅଭଦ୍ର ଲୋକମାନେ ଥିଲେ, ବୋଧହୁଏ ସେମାନଙ୍କର ଝିଅ ମା ଭଉଣୀ ନାହାନ୍ତି। ସେମାନେ କହିଲେ ଆରେ ସେ ଚତୁର୍ଥ ପିଣ୍ଡ ମାନେ ଚତୁର୍ଥୀ ପିଣ୍ଡ କ'ଣ ପଡ଼ିବ, ଆଉ ସେ ଅଲରେଡ଼ି ବା ଚତୁର୍ଥୀ କରିଦେଇଛନ୍ତି।
ତେଣୁକରି ଯେଉଁ ଲୋକଟି ଏ କଥା କହିଲା, ସେ ଲୋକଟି ହେଉଛି ସ୍ୱୟଂ ମାନେ ମୋ ମିସେସର ଦାଦା ହେବେ ହିସାବରେ। ମାନେ କ'ଣ କହିବା ପାଇଁ ପଡ଼ିବ, ମାନେ ଆପଣମାନେ ଜାଣୁଥିବେ ଯେ କେତେ ଅସଭ୍ୟ, କେତେ ଅଭଦ୍ର ଲୋକମାନେ ଅଛନ୍ତି ସମାଜରେ, ଯେଉଁମାନେ କି ଗୋଟେ ବାପ ହଉ ମାନେ ଦାଦି ହେବା ପାଇଁ ଅଯୋଗ୍ୟ, ଯେଉଁମାନଙ୍କର କି ମାନେ ନିଜର ମାନେ ଝିଅ ଜନ୍ମ ଦେଇଛନ୍ତି, ନିଜର ବଢ଼ିଲା ଭଉଣୀମାନେ ବି ଅଛନ୍ତି, ସେମାନେ କେମିତି କ'ଣ ଏସବୁ କଥା ସବୁ କହିପାରନ୍ତି? ତାପରେ ଯାହା ହଉ, ଚତୁର୍ଥୀ ପିଣ୍ଡ ସରିଲା। ଚତୁର୍ଥୀ ପିଣ୍ଡରେ ମନ୍ତ୍ର ପାଠ ହେଉଛି। ମୋର ଗୋଟେ ବକ୍ସ ଥୁଆ ହେଇଥିଲା, ଝିଅ ପଟକୁ ଥିଲା ଗୋଟେ, ତାଙ୍କ ଘରେ ଗୋଟେ ଢଗା ମୁଠି ହେଇ ଲୋକଟି କହିଲା, ଛି ଛି, ସିଏ ସବୁ ମନ୍ତ୍ର ପାଠଟା ଆମେ ଶୁଣିବୁ, ଆମେ ଅପବିତ୍ର ହେଇଯିବୁ, ସେ ମାଇକି ଯାଉଛି ଫୋପାଡ଼ି ଦେଇ ଆସିବି, ଭାଙ୍ଗି ଦେଇକି ଆସିବି। ଏମିତି ଅନେକ କଥା, ଅନେକ ଅନେକ କଥା। ତା ଭିତରୁ ଆଉ ଗୋଟେ ବୁଢ଼ାଟିଏ ଆଜି ମୃତ୍ୟୁ ସହିତ ସଂଘର୍ଷ କରୁଛି। ସେ କହିଲା କ'ଣ ନା, ଆଉ ତା ଜୀବନକୁ ଆମେ ନେଇଯାଇଥାନ୍ତୁ, କେବଳ ସେ ମୋ ନାତୁଣୀଟାକୁ ନେଇଯାଇଛି ବୋଲି ମୁଁ ତାର କିଛି କରିପାରିଲି ନାହିଁ। ତେଣୁକରି ଝିଅର ଯେ ଅରିଜିନାଲ ଜେଜ ସିଏ କିଛି କହିଲେ ନାହିଁ, ଯେ ଯୋଉଟା ହେଉଛି ଡୁପ୍ଲିକେଟ୍ ଜେଜ ଯିଏ, ସେ କହିଲେ ମୋ ଲାଇଫଟାକୁ ସେ ନଷ୍ଟ କରିଦିଏ। ତେଣୁକରି ମୁଁ ଗୋଟେ କଥା କହୁଛି, ଜୀବନ ଦେଇଛି ଜଣେ, ସିଏ ହେଲା ସ୍ୱୟଂ ଭଗବାନ। ଜୀବନ ନବ ବି ଜଣେ, ସିଏ ହେଲା ସ୍ୱୟଂ ଭଗବାନ। ମରଣ ଜୀବନ ସବୁ ସେଇ ଉପରବାଲା ହାତରେ। ଆମେ କାହାର ଜୀବନଟାକୁ ଆମେ କେବେ ବି ଆମେ ନେଇପାରିବା ନା, ଯେପର୍ଯ୍ୟନ୍ତ ତାର ଜୀବନ ଅଛି। ତେଣୁକରି ତା ଭିତରେ ଅନେକ ଅନେକ କଥା ଏମିତି ଘଟିଲା। ତା ଭିତରେ ବାହାଘର ସରିଗଲା ପାଖାପାଖି। ତାପରେ ଦିନେ କ'ଣ ହେଇଛି ନା, ମୋର ବୃତ୍ତି ଉପରେ କ'ଣ ପ୍ରଭାବ ପଡ଼ିଲା ଦେଖନ୍ତୁ। ଜଣେ ଯେତେବେଳେ ଲଭ୍ ମ୍ୟାରେଜ କରେ, କେତେ କେତେ ପ୍ରକାର ସମସ୍ୟା ଦେଇ ସେ ଗତି କରେ। ମୁଁ ଟ୍ୟୁସନଟା କରୁଥିଲି, ପୂର୍ବରୁ ଯେତିକି ପିଲା ଆସୁଥିଲେ, ମୋର ବାହାଘର ପରେ ମୋ ନାଁଟା ବେଶୀ ହାଇଲାଇଟ୍ ହେଇଗଲା। ହାଇଲାଇଟ୍ ହେଲା ପରେ ସେଠୁ ମାନେ ସବୁ ଗାଁରେ ସବୁ ପ୍ରଚାରିତ ହେଇଗଲା। ତାପରେ ମୋର ପିଲା ଯେତିକି ଆସୁଥିଲେ, ଆହୁରି ଅଧିକ ସଂଖ୍ୟାର ପିଲା ଆସିଲେ। ଯେତେବେଳେ ଅଧିକ ସଂଖ୍ୟାର ପିଲା ଆସିଲେ, ଗାଁରେ କିଛି ଲୋକମାନେ ଥିଲେ, ତାଙ୍କର ଦେହ ଜଳନ ହେଲା। କେଉଁମାନଙ୍କ ଜଳନ ହେଲା ନା, ଯେଉଁମାନେ ମୋ ବିରୁଦ୍ଧରେ ଥିଲେ ସେଇମାନେ ଦେହ ତ ଜଳନ ହେଲା। କହିଲା, ଆରେ ଆକୁ ତ ଆମେ ବଦନାମୀ କରିଥିଲେ, ଆଉ ପିଲା ତ କମିଯିବା କଥା, କ'ଣ ପିଲା କ'ଣ ଅଧିକ ଆସୁଛନ୍ତି? ତା ଭିତରୁ ମୋ ଟ୍ୟୁସନ୍ ଆମ ଗାଁରେ କେଇ ଜଣ ଲୋକ ତାଙ୍କର 2ଟା ଖଣ୍ଡେ ଝିଅକୁ ନେଇଗଲେ ଏଠୁ, ମୋ ପାଖରେ ଆଉ ଟ୍ୟୁସନ୍ କଲେ ନା। କହିଲା, କାଲି ସକାଳେ ଯଦି ମୋ ନାତୁଣୀକି ନେଇକି ପଳେଇବ। ଦେଖ, ଜଣେ ବିବାହ କରେ, ଜଣକୁ ବିବାହ କରେ ନା କ'ଣ 100 ଜଣକୁ ବିବାହ କରେ? ତାଙ୍କ ନାତୁଣୀକୁ ଉଠେଇ ନେଇ ପଳେଇଲେ। ମୁଁ ସେଇ ଲୋକଙ୍କୁ ଆଜି ପ୍ରଶ୍ନ ପଚାରୁଛି, ଯେଉଁମାନେ ତମ ଝିଅକୁ ହଉ ନାତୁଣୀ ଉଠେଇ ନେଇ ପଳେଇଲ, ପୁଣି ତମ ଝିଅମାନେ ଗଲେ ପଳେଇ କେମିତି କ'ଣ? ଭଲ ସଂସ୍କାର ଦେଇକି ପିଲାକୁ ବଢ଼େଇଥିଲ, ଭଲ ପରିବେଶରେ ପିଲାକୁ ବଢ଼େଇଥିଲ। ଯେ ମୁଁ ଯେତେବେଳେ ବିବାହ କରିଥିଲି, 2 ଜଣ ବୁଢ଼ୀ ମୋର ଥିଲେ, ମାନେ ଆମ୍ବାସଡ଼ର ଥିଲେ, ମାନେ ମୋ ଲଭ୍ ମ୍ୟାରେଜକୁ ପ୍ରୋଗ୍ରାମିଂ କରୁଥିଲେ, ବୁଲି ବୁଲିକିରି ଘରେ ଘରେ କିରି ପ୍ରଚାର କରୁଥିଲେ ଯେ ସେ ମାଷ୍ଟରଟା ହେଇକି ନେଇ ପଳେଇଲା, ଏସା କଲା, ତେସା କଲା, ଏମିତି କଲା। ମୋତେ ଗୋଟେ ସ୍ତ୍ରୀ ଲୋକ କହିଲା, ଛି ଛି, ସେ ଏତେ ମାନେ ଅଭଦ୍ର ମାଷ୍ଟରଟା, ଆଉ ସେ ଗୋଟା ଝିଅକୁ ନେଇକି ପଳେଇଲା। ତେଣୁକରି ମୁଁ ଗୋଟେ କଥା କହୁଛି, ମୁଁ ଯୋଉ ଝିଅକୁ ନେଇଛି ମୁଁ ତାକୁ କେବେ ଟ୍ୟୁସନ୍ କରିନି କି ମୁଁ ତାର ମାଷ୍ଟର ନୁହଁ। ଜଣେ ମାଷ୍ଟର ହେଲେ ବି ବିବାହ କରିପାରିବ। କିନ୍ତୁ ଏତିକି ଗୋଟେ ଭୁଲ ଥିଲା କ'ଣ ନା, ମୁଁ ଲଭ୍ ମ୍ୟାରେଜ କରିଛି, ମୋର ବାହାଘର ହେବା କଥା, କିନ୍ତୁ ମୁଁ ନେଇକି ଯାଇକିରି ବାହା ହେଲି। ତେଣୁକରି ମୁଁ ଗୋଟେ କଥା କହୁଛି, ମୁଁ ବି ଗୋଟେ ଦୃଷ୍ଟିରୁ ଖୁସି, ମୁଁ ଯାହାକୁ ଲଭ୍ ମ୍ୟାରେଜ କରିକି ବାହା ହେଇଛି ସେ ବହୁତ ବଢ଼ିଆ ପିଲା। ତା ମୋ ଭିତରେ 5 ବର୍ଷ ହେଲାଣି। ଯେଉଁ ଲୋକମାନେ ସବୁ କହୁଥିଲେ କି ଲଭ୍ ମ୍ୟାରେଜ କରିକି ସେ ବହୁତ ଦୁଃଖରେ ରହିବ, ଆଉ ସେ କେବଳ ଦେହ ପାଇଁ ବାହା ହେଇଛି, ଯେଉଁ ଭାଷା ସବୁ କହୁଥିଲେ, କୁସଂସ୍କାରିଆ କଥା ଗୁଡ଼ା ସବୁ କହୁଥିଲେ। ତେଣୁକରି ମୁଁ 5 ବର୍ଷ ପୁରିକିରି ଆଉ କେଇ ଦିନ ପରେ 6 ବର୍ଷ ପୁରିବ। ଯେଉଁ ଲୋକମାନେ ସବୁ କହୁଥିଲେ କି ମୋ ଘରେ ମୋ ଦିଦିଟା ଭଉଣୀକି ମାରି ଦିଆଯାଇଛି, ତାକୁ ମାରିଦେବି, କେତେ ଥର କୌଣସି କେସ୍ ନେଇକି ମୁଁ ତମ ପାଖରେ ହାଜର ହେଇଥିବି, ଦେଖିଥିବେ, କେବେ ଦେଖିନା କି ଜୀବନ ସାରା ଦେଖିବନି। ତେଣୁକରି ମୁଁ ସେଇ ଲୋକମାନଙ୍କୁ ଗୋଟେ ବଡ଼ ସଜେସନ୍ ଦଉଛି, ବିଶେଷ କରିକି ତମ ଝିଅମାନଙ୍କୁ ଗୋଟେ ଭଲ କ୍ୟାଣ୍ଡିଡେଟ୍ ଦେଖି ବାହାଘର କର, ଆଉ ପୁଅମାନଙ୍କୁ ଭଲ କ୍ୟାଣ୍ଡିଡେଟ୍ ଦେଖି ବାହାଘର କର, ଆଉ ଜୀବନରେ ବୋହୂମାନଙ୍କୁ ସଂସ୍କାର ଦେଇକିରି ଟିକେ ଭଲ ଶିକ୍ଷାଗତ ଯୋଗ୍ୟତା ଟିକେ କରାଅ ପୁଅମାନଙ୍କୁ। ତେଣୁକରି ମୋ ପଛ ଲାଗିକିରି ଯେଉଁମାନେ ଲାଗୁଥିଲ, ଆଜି ଦେଖ ତମ ଝିଅମାନେ ଅଛନ୍ତି, ପ୍ରାୟତଃ ଯାଇସାରିଲେଣି। ଆଉ କେଇଟା ଯେଉଁ ଗପୁଥିଲ, ତମ ପୁଅମାନେ ବି ଆଣିସାରିଛନ୍ତି, ଅଜାତିରେ ବି ଆଣିଛନ୍ତି। ତେଣୁକରି ଏଠି ତମ ବେଳକୁ ଜାତି ଅଜାତି କିଛି ହଉନି, ମୋ ବେଳକୁ ଜାତି ଅଜାତି ଥିଲା, ବହୁତ ପ୍ରକାର କଥା ସବୁ ଭାଇ କରୁଥିଲ। ତେଣୁକରି ମୁଁ ଆଜି ଯେମିତି ମୋର ଖୁସିରେ ଅଛି ମୋ ସ୍ତ୍ରୀକୁ ନେଇକି, ମୁଁ ସାରା ଜୀବନ ପର୍ଯ୍ୟନ୍ତ ବି ରହିପାରିବି। ମୁଁ ଗୋଟେ କଥା, ମୋ ସ୍ତ୍ରୀ ମୋତେ ଗୋଟେ କଥା ପଚାରିଥିଲା ଯେ ମୋର କିଛି ଦରକାର ନାହିଁ, ତମେ ଖାଲି 2 ଘଣ୍ଟା ମୋତେ ଖାଇବାକୁ ଦେଇପାରିବ ଆଉ ଟିକେ ପିନ୍ଧିବା ପାଇଁ ଦେଇପାରିବ, ସେତିକି କରିପାରିବନି? ତେଣୁକରି ମୁଁ ଗୋଟେ କଥା କହୁଛି, ଆଜି ମୁଁ ଟ୍ୟୁସନ୍ କରୁଛି, କାଲି ସକାଳେ ଯଦି ମୋ ଟ୍ୟୁସନ୍ ଭାଙ୍ଗିଯାଏ, ମୁଁ ଅନ୍ୟ କୌଣସି ବୃତ୍ତି କରିକି ମୁଁ ମଧ୍ୟ ଚଳିପାରିବି।
ତେଣୁକରି ମୋତେ ଯେଉଁମାନେ ବେକାରୀ କହୁଛ, ମୁଁ ତମମାନଙ୍କୁ ଗୋଟେ କଥା ପଚାରି, ମୁଁ ତମ ଦୁଆର ବନ୍ଧରେ ଯାଇ କେତେ ଥର ଠିଆ ହୋଇଛି, ମୋତେ ଟଙ୍କା 50 ଦିଅନି। ଆଉ ତମେ ଯେଉଁମାନେ ମୋତେ ବେକାରୀ କହୁଥିଲ, ତମ ପୁଅମାନଙ୍କୁ ଟିକେ ପଚାର, ସେମାନେ ଆସିକିରି ମୋ ସହିତ କେମିତି ଯୋଗାଯୋଗ କରିକି ମୋ ଗୋଡ଼ ହାତରେ ପଡ଼ୁଛନ୍ତି କି ମୋତେ ଟଙ୍କା 1000 ଟଙ୍କା, 2000 ଟଙ୍କା, 5000 ସାହାଯ୍ୟ କର ବୋଲିକିରି। ତେଣୁକରି ଏଇଟା ଗୋଟେ ଗର୍ବର କଥା ନା ମୁଁ କହୁନି। ତେଣୁକରି ବେକାରୀ କିଏ, ନିଜ ନିଜ ଭିତରେ ପ୍ରଶ୍ନ ପଚାରେ, ସେଇଟା ପାଇଯିବ। ତାପରେ ମୋ ଟ୍ୟୁସନ୍ ଉପରେ ପ୍ରଭାବ ପକେଇଲେ। କହିଲେ ଯଦି ସେ କୋର୍ଟ ପେପର, ମାନେ କୋର୍ଟ ପେପର ପାଇଁ ଚାଲିଥିଲା 2-3 ବର୍ଷ, ଯଦି ସେ କୋର୍ଟ ପେପର ନ ଦେବ ତାହେଲେ କେଇଟା ଗଞ୍ଜିଡ଼ିଆ ଆଉ କେଇଟା ମଦୁଆ ଥିଲେ, କେଇଟା ଭାଡୁଆ ଥିଲେ, ମାନେ କହିଲେ ତା ଟ୍ୟୁସନ୍ ପିଲାଙ୍କୁ ଆମେ ଅଟକେଇବା, ତା ଟ୍ୟୁସନ୍ ଛାଡ଼ିଦେବା ନା, ତା ଟ୍ୟୁସନ୍ ଭାଙ୍ଗିଗଲେ ସେ ଛାଁ ଦବ ଦବନି, ବାଧ୍ୟ ହେବ ନା। ଦେଖନ୍ତୁ ଲୋକମାନେ କେତେ ଚରମ ସୀମାକୁ ପହଞ୍ଚି ଯାଆନ୍ତି, କେତେ ତଳକୁ ଖସି ଯାଆନ୍ତି ସେମାନେ। ଇଏ ଗୋଟା କେସ୍ ପଳେଇଲା। ତାପରେ ଗୋଟେ କେସ୍ ପୁଣି ମଝିରେ ଗୋଟେ ବାହାରି କଲେ, ଆଉ ମାନେ ପର୍ସନାଲି ରୂପରେ ଯେତେବେଳେ ଗୋଟେ ଘରେ ସ୍ୱାମୀ ସ୍ତ୍ରୀ ଭିତରେ କ'ଣ ପର୍ସନାଲି ଝଗଡ଼ା ହୁଏ ନା, ପର୍ସନାଲି କ'ଣ ତେରିମେରି ହୁଏ ନା, ସେଇ ପର୍ସନାଲି ଘଟଣାଟା ଘର ଭିତର ଚାରି କାନ୍ଥ ଭିତରେ ଆବଦ୍ଧ ଥାଏ, ତାକୁ ଅନ୍ୟ ଲୋକମାନେ ଶୁଣିବାଟା କ'ଣ ଉଚିତ କି? ତେଣୁକରି ତାକୁ ଶୁଣିକିରି କୋଉଦିନ କ'ଣ ଆମର ଟିକେ ଛୋଟ ମୋଟ ଗୋଟେ ଝଗଡ଼ା ହୋଇଥିଲା, ତାକୁ ଶୁଣିକି ଦିଲ୍ଲୀ ପର୍ଯ୍ୟାୟ ଠାରୁ ଆରମ୍ଭ କରି କତର ଠାରୁ ଆରମ୍ଭ କରି ଦୁବାଇ ପର୍ଯ୍ୟନ୍ତ ପଳେଇଲା ସେ କେସ୍ଟା। ମୋ ଆଗକୁ ଫୋନ୍ ଆସିଲା, ଆରେ ତମ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଇଛି। ମୁଁ କହିଲି କାହିଁ ସେମିତି କିଛି ଝଗଡ଼ା ହେଇନି। କାହିଁ ନା ମୋ ପାଖକୁ ଖବର ଆସି ପହଞ୍ଚି ଯେ ତମେ ଝଗଡ଼ା ଲାଗିଛ ବୋଲି। ମୁଁ କହିଲି ହେଇଥାଇପାରେ, ଝଗଡ଼ାଟା ହେଇଥାଇପାରେ, କିନ୍ତୁ ମୁଁ ଏକଥା ଜାଣିନି। ତେଣୁକରି ଦେଖନ୍ତୁ, ଲୋକମାନେ କେବେ ହେଲେ କାହାର ଭଲ ଦେଖନ୍ତି ନା। ତେଣୁକରି ଲୋକମାନେ ମାନେ ସେତେବେଳେ କହୁଥିଲେ ଯେ ମୁଁ ମୋ ସ୍ତ୍ରୀକୁ ମାରିଦେବି ବୋଲି, କିନ୍ତୁ ଆଜି କିଛି ଲୋକମାନେ କହୁଛନ୍ତି ଏଇ ସେ ତା ସ୍ତ୍ରୀ ବୁଲ କରା, ତା ସ୍ତ୍ରୀକୁ ସେ ମାନେ ଛାଡ଼ିକି କୁଆଡ଼େ ଯାଉନି। ଯଦି ମୁଁ ଆଜି ମୋ ସ୍ତ୍ରୀ ସହିତ ମୋର ଖରାପ ଥାନ୍ତା, ଆଜି କହିଥାନ୍ତେ କ'ଣ ନା ଏରେ ତା ସ୍ତ୍ରୀ, ଆମେ ଜାଣିଥିଲୁ ସେ ବା ତା ସ୍ତ୍ରୀକୁ ନେଇକି ଏମିତି କରିବ ବୋଲି, ଏମିତି ମାଡ଼ ଲାଗିବ ବୋଲି। ଆମ ଗାଁରେ କେଇଟା ଲଭ୍ କରି ବାହା ହେଇଛନ୍ତି, ସିଏ ମାଡ଼ ଲାଗୁଛନ୍ତି ବୋଲି ଡେଲି, ମାନେ ସେ ଭାବୁଥିଲେ ବୋଧେ ମୁଁ ବୋଧେ ସେଇଭଳିଆ ହେବି ବୋଲି। ତେଣୁକରି ମୋର ମୋ ସ୍ତ୍ରୀ ସହିତ ମୋର ଭଲ ଅଛି। ତେଣୁକରି ସବୁଠାରୁ ବଡ଼ ଜିନିଷ ହେଉଛି ସ୍ୱାମୀ ସ୍ତ୍ରୀ ଭିତରେ କଳି ଝଗଡ଼ା ହେବ ଯେତେବେଳେ, ଜଣେ ଯେତେବେଳେ ବହୁତ ଜୋର ରାଗିଥିବ, ଆଉ ଜଣେ ଟିକେ ନ୍ୟୁଟ୍ରାଲ ହେଇଯିବା ଦରକାର, ତାହେଲେ ସେଠି କଳିଟା ଥମିଯିବ। ଯେତେବେଳେ ସ୍ତ୍ରୀ ରାଗିଥିବ, ସେତେବେଳେ ମାନେ ପୁଅ ମାନେ ସ୍ୱାମୀ ରାଗିବ, ସେତେବେଳେ ଝଗଡ଼ାଟା ବହୁତ ଆଡ଼କୁ ଯାଏ ଆଉ ଘର କଥା ଯାଇ ଦାଣ୍ଡରେ ହାଟରେ ପଡ଼ିକି ନିଲାମ ହେଇଯାଏ। ତେଣୁକରି ଏଇ ଜିନିଷଟାକୁ ମୁଁ ଜାଣିଛି, ଉପଲବ୍ଧି କରିଛି। ସେଥିପାଇଁ ମୋର 5 ବର୍ଷ ହେଇଗଲାଣି, 5 ଇୟର୍ସ। ତେଣୁକରି ଯେଉଁ ଲୋକମାନେ କହୁଥିଲେ ଗାଁରେ କହୁଥିଲେ, ଆଉ ଗାଁରେ ମଧ୍ୟ ମୋ ଠାରୁ ଗୋଟେ ଲେଖା ମଧ୍ୟ ନେଇଛନ୍ତି, ଯଦି ଆମର ଭବିଷ୍ୟତରେ କେବେ କଳି ଝଗଡ଼ା ହୁଏ ତାହେଲେ ଗାଁ ଲୋକ ମିଶି ତାକୁ ସମାଧାନ କରିବେ। ତେଣୁକରି ମୁଁ ସେଇ ଲୋକମାନଙ୍କୁ କହୁଛି, ଯେଉଁମାନେ ମୋ ଠାରୁ ଲେଖା ନେଇଥିଲ, ସେ ଲେଖାଟାକୁ ଲାମିନେସନ କରିଦିଅ, ତାକୁ ଭଲ ଭାବରେ ଲାମିନେସନ କରି ରଖ। କାହିଁକିନା ହୁଏତ ତମେ ମରିଯାଇପାର, ସେଇଟା ତମର ଯୋଉ ପୁଅ ଯେଉଁମାନେ ଅଛନ୍ତି ତାଙ୍କୁ ଟିକେ ଦେଇଥିବ। କାହିଁକିନା କେବେ ଝଗଡ଼ା ଲାଗିଲେ ସେମାନେ କାଳେ କୁଆଡ଼େ ମୋ ସଭାରେ ବା ମୋ ନିଶାରେ ବସିବାର ସୁଯୋଗ ସେମାନେ ପାଇବେ। ତେଣୁକରି ଆଉ ଗୋଟେ ଲୋକ କହିଲା, ସେଇଟା ପାଠ ପଢୁଛି ନା ଡ୍ୟାସ୍ ପଢଉଛି, ଆଉ ଗୋଟା ପାଠ ପଢଉ ପଢଉ ଗୋଟା ଭଲ ପାଇକି ନେଇକି ପଳେଇଲା। ମାନେ ମତେ କଥା କହୁଥିଲା, ତା ଝିଅ ବି ଟ୍ୟୁସନ କରୁଥିଲା, ମାନେ ବିଶ୍ୱାସ କରିବେନି, ତା 15 ଦିନ ଯାଇନି ସିଏ ଗୋଟା କାହା ସାଙ୍ଗେ ପଳେଇଲା, ପୁଣି ଅଜାତିରେ ପଳେଇଲା। ତେଣୁକରି ତାକୁ ମୁଁ କ'ଣଟା କହିବି? ତେଣୁ ସିଏ ଲୋକକୁ ମୁଁ କ'ଣ କହିବି? ତେଣୁକରି ଏବେ ବି ସୁଦ୍ଧା ମୋ ସାଙ୍ଗେ ଲାଗିଛନ୍ତି। ଆଉ ଗୋଟେ କଥା କହୁଛି, ଇଏ ତ ବୃତ୍ତିଗତ କଥା କହିଲା, ମୋ ଟ୍ୟୁସନ ବନ୍ଦ କରିବା ପାଇଁ କହିଲେ, ସେପଟରେ ମୋ ମାନସମ୍ମାନ ବି ଗଲା ପଳେଇ, ଦୁଇଟା ଜିନିଷ ପଳେଇଲା। ଆଉ ରହିଲା ବନ୍ଧୁ, ମାନେ ଫ୍ରେଣ୍ଡସ୍, ଯେଉଁମାନେ ବିପଦରେ ଆସି ସାହା ହୁଅନ୍ତି ସେମାନଙ୍କୁ ବନ୍ଧୁ ବୋଲି କୁହାଯାଏ। ତେଣୁକରି ସେମାନେ କ'ଣ କଲେ, ମୋ ସହିତ ସାଙ୍ଗ ହେଲେ ନା। ମାନେ ଗୋଟେ ଥର ମୁଁ ଲକ୍ଷ୍ୟ କରିଛି, ମାନେ ମୋର ଘର କାମ ଚାଲୁଥାଏ, ମୋରି ଆଖି ଆଗରେ ଫିଷ୍ଟି କଲେ, ମାନେ ଚିକେନ ତରକାରୀ କଲେ, ଚିକେନ ତରକାରୀ କରିକି ଖାଇଲେ ଅବଶ୍ୟ, କିନ୍ତୁ ମୋତେ ଟିକେ ଡାକିଲେ ନା କି ପଚାରିଲେ ନା। ମାନେ ତା ଦେହରୁ ଜଣେ ପିଲା କହିଲା, ଆରେ ସେ ସୁବ୍ରତ ସେଠି କାମ କରୁଛି ଆଉ ତାକୁ ଟିକେ ଡାକୁନା। ତା ଦେହରୁ କେଇ ଜଣ ଲୋକ କହିଲେ, ଆମ ବାପା ମା ମାନେ ମନା କରିଛନ୍ତି ତା ସହିତ ନ ମିଶିବା ପାଇଁ, କାହିଁକିନା ସେ ଗୋଟେ ଝିଅ ନେଇକି ପଳେଇ ଯାଇଛି, ଆଉ ତା ସାଙ୍ଗେ ମିଶିଲେ ଆମେ ଗୋଟେ ଝିଅ ନେଇକି ପଳେଇ ଆସିବୁ ଯଦି। କିନ୍ତୁ ତାରି ଭିତରୁ ତ ଝିଅ ତ ନେଇକି ଆସିଛନ୍ତି, ମୋ ସହିତ ସାଙ୍ଗ ହେଲେ ନା। ତାପରେ ଆଉ ଗୋଟେ କଥା ହଉଛି କ'ଣ, ଯୋଉ ସାଙ୍ଗମାନେ ସାଙ୍ଗ ହେଲାଣି ବର୍ତ୍ତମାନ ଏବେ ସାଙ୍ଗ ହେବା ପାଇଁ ଚେଷ୍ଟା କରୁଛନ୍ତି, ଏବେ କ'ଣ ନା ପଇସା ପତ୍ର ମାଗୁଛନ୍ତି, ମୋତେ ମେସେଜ କରୁଛନ୍ତି ପଇସା ପତ୍ର ପାଇଁ। ମୋତେ ତ ସାଙ୍ଗ ହେଲା ନା, ମୋ ସହିତ ସାଙ୍ଗ ହେଲେ ତମ ସମ୍ମାନ ପଳେଇବ, ତମର ତ ସବୁ କିଛି ଚାଲିଯିବ, କାହିଁକିନା ମୁଁ ଗୋଟେ ଖରାପ ପିଲା। ତେଣୁକରି ମୁଁ ମୋତେ ପଇସା ମାଗୁଛ, ପୁଣି ମୁଁ ଖରାପ ଲୋକ ସହିତ ସମ୍ପର୍କ ରଖି ପଇସା ନେଲେ ଲୋକ ଖରାପ ହେଇଯିବେନି?
ନିଶ୍ଚିନ୍ତରେ ଖରାପ ହେଇଯିବେ ନା ଆଉ। ତେଣୁକରି ଆହୁରି ମଧ୍ୟ କିଛି ଲୋକ କହିଲେ, ଆଉ ସିଏ ତା ମାଟା ରୋଷେଇ କରୁଥିଲା ଚୁଲିରେ, ଆଉ ସେତେବେଳେ ସମୟରେ ସେ ଗ୍ୟାସ୍ ଆଣୁଥିଲା, ଏବେ ମାଇପ ଆସିଲା ବୋଲି ଗ୍ୟାସ୍ ଆଣିଲେ। ଦେଖ ଲୋକମାନେ, ଆଉ ଗୋଟେ ଲୋକ, ସ୍ତ୍ରୀ ଲୋକଟା ପର୍ସନାଲି ରୂପରେ ମୋତେ ଡାକିଥିଲା ଯେ ତୋ ପାଖରେ ଗୋଟେ କଥା ଅଛି। କ'ଣ କଥା ଅଛି ନା, ସେ ମୋ ସ୍ତ୍ରୀ ନାଁରେ କହିଥାନ୍ତା। ଆମର ଯୋଉ ଗୋଟେ ଘର ଅଛି, ସେ ଘରର ଗୋଟେ ମାତ୍ର ବନ୍ଧ, ମାନେ ଗୋଟେ ମାତ୍ର ରାସ୍ତା, ମାନେ ଗୋଟେ ବାଟ, ସେଇ ବାଟରେ ପଶିବେ, ସେଇ ବାଟ ବାହାରିବେ, ଆଉ ଡବଲ ବାଟ ଆମ ନାହିଁ। ତେଣୁକରି ମୋ ମିସେସ୍ ତା ପ୍ରଥମ ପ୍ରଥମ ଆସିଲା, ସେତେବେଳେ ସେ ରୋଷେଇବାସ କରେ, ମୋ ମା କିଛି କରେନି। ଆଉ ବୋହୂ ଆସିଲାଣି, ଆଉ ସିଏ ଆଉ କ'ଣ କରିବ? ଏପଟରେ ମୋ ମିସେସ୍ ଆସିକିରି କୋଚିଂ ସେଣ୍ଟର ଆସେ, ପଢ଼େଇ ପାଢ଼େଇ ଯିବ, ସେଠି ରୋଷେଇ କରିବ। ତେଣୁକରି ତାକୁ କିଛି ସ୍ତ୍ରୀ ଲୋକମାନେ ଯାଇ ଶିଖେଇଲେ, ତୋ ବୋହୂ କ'ଣ ବାରମ୍ବାର କ'ଣ ବାହାରକୁ ବାହାରୁଛି? ତେଣୁ ଜାଣିବା ଦରକାର, ଆମ ରୋଷେଇ ଘରଟା ବାରିପଟରେ, ଆମର ଗୋଟେ ମାତ୍ର ହେଉଛି ଦୁଆର ବନ୍ଧ, ମାନେ ଗୋଟେ ପ୍ରବେଶ ଦ୍ୱାର ଗୋଟିଏ। ତେଣୁକରି ସେ ତା ରୋଷେଇ କରିବା ପାଇଁ ଯିବ, ତାହେଲେ ସେଇ ବାଟ ଦେଇ ବାହାରିବ ନା ଆଉ କ'ଣ ଚାଳକୁ ଫୁଟେଇକି ବାହାରିଥାନ୍ତା? ମତେ ଭାବୁଥିଲେ ମୋ ସ୍ତ୍ରୀ ବିରୁଦ୍ଧରେ କହିଥାନ୍ତେ, ମୁଁ ମୋ ସ୍ତ୍ରୀ ସାଙ୍ଗେ ଝଗଡ଼ା କରିଥାନ୍ତି, ସେ ମଜାଟା ନେଇଥାନ୍ତେ। ତେଣୁକରି ମୁଁ ସେ ଗୋଟା ଲୋକକୁ କହିଲି, ମାନେ ତମେ ଯୋଉ କଥା କହୁଛ, ଭଲ କଥା କହୁଛ ନା ଘର ଭଙ୍ଗା କଥା କହୁଛ? ଏଇ କଥା କହିବାରୁ ସେ ଲୋକଟି ଚୁପଚାପ ପଳେଇଲା। ଟିଉସନ ଆସିଲା ବାଟରେ, ମାନେ ମୋ ମିସେସ୍ ସହିତ ମୁଁ ଆସେ, ତେଣୁକରି ତାକୁ ଦେଖି ଲୋକ କହିଲେ, ସେ କାହିଁ ସ୍ୱାମୀ ସ୍ତ୍ରୀ କାହିଁ ସାଙ୍ଗ ହେଇକି ଯାଉଛନ୍ତି? ଏବେ ବି କହୁଛନ୍ତି, ଯେତେବେଳେ ଆମ ଗାଡ଼ିରେ ଗାଁ ବାଟରେ ଯାଉ, ସେତେବେଳେ ଖାଲି କହିବେ ଏଇ ମେଡ଼ିକାଲ ଯାଉଛନ୍ତି। ତେଣୁକରି କ'ଣ ଯେତେବେଳେ କ'ଣ ସ୍ୱାମୀ ସ୍ତ୍ରୀ କ'ଣ ସାଙ୍ଗ ହେଇଯାଆନ୍ତି, ଖାଲି ମେଡ଼ିକାଲ ଯାଆନ୍ତି, ଆଉ କିଛି କଥା ନାହିଁ? ସେମାନେ ବୁଲି ପାରିବେ, ସେମାନେ କୁଆଡ଼େ ବି ଯାଇପାରିବେ। ତେଣୁକରି ଆମେ କ'ଣ କଲୁ ନା, ଆମ ଗାଁ ବାଟରେ ନ ଯାଇ ଆଉ ଗୋଟେ ଅନ୍ୟ ବାଟରେ ଗୋଟେ ଗଲୁ। ତେଣୁକରି ଭଲ ପାଇକି ବାହା ହେଲେ ବହୁତ ପ୍ରକାର ପ୍ରୋବ୍ଲେମ୍ ଆସି ଜୁଟେ। ବିଶେଷ କରିକି ଲୋକମାନେ ଚାହାନ୍ତି ଯେ ଆଙ୍କ ଭିତରେ କେଉଁ ଝଗଡ଼ା ହଉ, କଳିକଜିଆ ହଉ, ଆମେ କେମିତି ଏହାର ଫାଇଦା ହାସଲ କରୁ। ତେଣୁକରି ଯେଉଁମାନେ ପ୍ରକୃତରେ ଭଲ ପାଇବା ପାଇଛନ୍ତି, ଯେଉଁମାନେ ଶରୀରକୁ ନ ପାଇ ମନକୁ ଭଲ ପାଇଛନ୍ତି, ସେଇମାନଙ୍କର ଭଲ ପାଇବାଟା ଦୀର୍ଘସ୍ଥାୟୀ ହୁଏ ଆଉ ବହୁତ ଦିନ ପର୍ଯ୍ୟନ୍ତ ରହେ। ଆଉ ଯେଉଁମାନେ ଶରୀରକୁ ଦେଖି ଭଲ ପାଆନ୍ତି ଆଉ ଅନ୍ୟ କାନ କୁହାଙ୍କ କଥା ଶୁଣନ୍ତି, ସେମାନଙ୍କ ଭଲ ପାଇବା ବହୁତ ଜଲ୍ଦି ଭାଙ୍ଗିଯାଏ, ସେମାନେ ବହୁତ ହଇରାଣ ହୁଅନ୍ତି ଆଉ ଲୋକ ହସା ମଧ୍ୟ ହୁଅନ୍ତି। ଗୋଟେ ସ୍ତ୍ରୀ ଲୋକ 2 ବର୍ଷ ତଳେ ଫୋନ୍ କଲା, ମାନେ ତାଙ୍କ ମୋ ମିସେସର ଗୋଟେ ସାନ ବୋହୂ ହିସାବ ହେବେ। କହିଲେ, ଆରେ ତୁ ଭଲ ପାଇକି ବାହା ହେଇଛୁ, ଅନୁତାପ କଲୁଣି? ଅନୁତାପ, ଆଉ ଗୋଟେ କଥା ଅଛି ଅନୁତାପ। ଅନୁତାପ କେତେବେଳେ କରାଯାଏ ନା, ଯେତେବେଳେ ଆମେ ଯେଉଁ କ୍ୟାଣ୍ଡିଡେଟକୁ ଭଲ ପାଇକି ବାହା ହେଇଛ, ଯେତେବେଳେ ସେଇ କ୍ୟାଣ୍ଡିଡେଟ୍ ମାନେ ତା ସ୍ତ୍ରୀକୁ ଛାଡ଼ିକିରି ଯେତେବେଳେ ପର ସ୍ତ୍ରୀ ସାଙ୍ଗରେ ଯେତେବେଳେ ଡାରେ ନାରେ ହୁଏ ଆଉ ନିଜ ସ୍ତ୍ରୀକୁ ଯେତେବେଳେ ସକାଳ ସନ୍ଧ୍ୟାବେଳେ ପିଟା ପିଟି କରେ, ସେତେବେଳେ ଲୋକ ଅନୁତାପ କରନ୍ତି ଯେ ମୁଁ ଯୋଉ ଲୋକକୁ, ଯୋଉ କ୍ୟାଣ୍ଡିଡେଟକୁ ମୁଁ ବାଛିଥିଲି, ତା ଗୋଟେ କୁଳାଙ୍ଗର ବୋଲି ସେ ସେତେବେଳେ ଭାବେ ଆଉ ଅନୁତାପ କରେ, ମୁଁ ଭୁଲ କ୍ୟାଣ୍ଡିଡେଟ୍ ବାଛିଲି। ତେଣୁକରି ମୋ ଭିତରେ ଆଉ ମୋ ସ୍ତ୍ରୀ ଭିତରେ ତ ସେମିତି ସମ୍ପର୍କ ନାହିଁ ନା ସିଏ ଆଉ କାହାକୁ ଭଲ ପାଉଛି ନା ମୁଁ ଆଉ କାହାକୁ ଭଲ ପାଉଛି। ଆମେ ଦି ଜଣ ପରସ୍ପରକୁ ଭଲ ପାଉଛୁ। ତେଣୁକରି ଅନୁତାପ କୋଉଠୁ ଆସିବ? ନା ମୋର ଖାଇବାରେ ତାକୁ ଅଭାବ ରଖିଛି, ନା ପିନ୍ଧିବାର ଅଭାବ ରଖିଛି, କୌଣସି ଅଭାବ ମୁଁ ତାର ରଖିନି। ତେଣୁକରି ଅନୁତାପ କାହିଁକି ମୁଁ କରିବି ଅନୁତାପ? ତାପରେ ଯୋଉ ସାନ ବୋଉ ଜଣ ପଚାରିଲେ, ସିଏ ବି ଭଲ ପାଇକି ବାହା ହେଇଛନ୍ତି। ସେ ଭାବିଲେ ବୋଧେ ମୁଁ ଡେଲି ଯେମିତି ମାଡ଼ ଖାଉଛି, ହୁଏତ ମୋ ଝିଅଟା ଯାଇଛି ସେମିତି ମାଡ଼ ଖାଉଥିବ। ତେଣୁକରି ଆଉ ଗୋଟେ କଥା କହିଲେ ଶାଶୁ ଶ୍ୱଶୁର କଥା। ଗୋଟେ କଥା କହୁଛି, ଶାଶୁ ଶ୍ୱଶୁର କଥା ମୁଁ ଗୋଟେ କହିବି ଆଜି ଯେ ଶାଶୁ ଶ୍ୱଶୁର କଥାଟା କ'ଣ। ଗୋଟେ ଜିନିଷ ମୁଁ କହୁଛି ଯେ ଶାଶୁ ଆଉ ଶ୍ୱଶୁର, ଦେଖ, ମେନ୍ କଥା ହେଉଛି ଶାଶୁ ତା ବୋହୂକୁ ଝିଅ ଭଳି ଦେଖିବା ଦରକାର। ମାନେ ମୋର ଗୋଟେ ସେ ଝିଅ, ତାହେଲେ ସେଟା ସବୁଦିନ ପାଇଁ ରହିବ। ଯେତେବେଳେ ଗୋଟେ ଶାଶୁ ପର କଥାରେ ପ୍ରଚଳିତ ହୁଏ, ନିଜର ବୋହୂକୁ ପର କଥା ଶୁଣିକିରି କଟୁ କଥା କୁହେ, ସେତେବେଳେ ଶାଶୁ ବୋହୂ ଭିତରେ ସମ୍ପର୍କ ଭଲ ରହେ ନା। ପର କଥା ଶୁଣିଲେ ଘର ଭାଙ୍ଗିଥାଏ। ଠିକ୍ ସେଇଭଳି ମୋ ବାପା ମାଆଙ୍କ ଠାରେ ମୁଁ ଦୂରେଇ ଯାଇନି, ତାଙ୍କ ସହିତ ମୁଁ ସବୁବେଳେ ପାଇଁ ଅଛି। ଯାହା ଖର୍ଚ୍ଚ ବାର୍ଚ୍ଚ ହୁଏ ମୁଁ ସେମାନଙ୍କୁ ଦିଏ। ଏତିକି କଥା ହେଉଛି କ'ଣ, ମୋ ବାପା ଏକ୍ସପାୟାର୍ଡ କଲା ପରେ ମୋ ଭଉଣୀ ଆସି ମୋ ଘରେ ରହୁଛି। ତେଣୁକରି ମୋ ମା ଯାଇ ତା ପାଖରେ ରହୁଛି। ତା ମାନେ ନୁହେଁ ଯେ ଆମର କ'ଣ ସମ୍ପର୍କରେ ଫାଟ ହୋଇଯାଇଛି, କ'ଣ ହେଇଛି। ଯଦି ଫାଟ ସୃଷ୍ଟି ହୋଇଥାଏ, ଏଇଭଳି କେଇଟା ଲୋକମାନଙ୍କ ପାଇଁ ହୋଇଛି। ତେଣୁକରି ସେ କହିଲେ, ଯୋଉ ଲୋକଟା କହିଲା କି ତୋ ଶାଶୁକୁ ଶ୍ୱଶୁରକୁ ନେଇକିରି ଚଳେ, ଭଲ କରେ, ସେଇ ଯୋଉ ଲୋକକୁ ମୁଁ ପଚାରୁଛି, ନିଜ ଶାଶୁକୁ ନିଜ ପାଖ ରଖିପାରୁନି? ନିଜ ଶାଶୁକୁ କ'ଣ ଠିକରେ ଖାଇବାକୁ ଦେଇପାରୁନି? କହିଦଉଥାଏ ପରକୁ, ବୁଦ୍ଧି ନ ଦିଶେ ଘରକୁ। ଆଉ ଗୋଟେ ସ୍ତ୍ରୀ ଲୋକର କଥା କହୁଛି। ଆମେ ତ ମ୍ୟାରେଜ କରିକି ଆସିଥିଲୁ, ଆମର ଦୁଆର ବନ୍ଧ ଯୋଉ ଲାଇନରେ, ଫ୍ରଣ୍ଟ ଲାଇନରେ ଗୋଟେ ନଡ଼ିଆ ଗଛ ଭଙ୍ଗା ହୋଇଥିଲା। ମୋ ମିସେସର ଘରୁ ଗୋଟେ ଲୋକଟିଏ ଯିବ, ସବୁଦିନ ଯିବ, ସେ ବି ଲଭ୍ ମ୍ୟାରେଜ୍ କରି ବାହା ହେଇଥିଲା। ସେ ଯିବ ପଳେଇ ଯାଇକିରି ସେଠି ବସିବ, ବସିକି ଆମ ଘରକୁ ଅନେଇବ ଯେ ମୁଁ କ'ଣ କରୁଛି, ମୋ ମିସେସ୍ କ'ଣ କରୁଛି। ତାର ବାୟୋଡାଟା ଆଣିକି ଘରେ ଆସି ପକାଇବ ଯେ କହିବ ଆଜି ସେ ସେୟା ସେୟା ସବୁ କାମ ସବୁ କରୁଥିଲେ। ତେଣୁକରି ମୋ ବାହା ହେଲା ପାଖରୁ ମୋ ଘରର ଚାବି ମୋ ମିସେସ୍ ପାଖରେ ସବୁବେଳ ପାଇଁ ରହେ। କାହିଁକି ନା ଆମର କିଏ ଟଙ୍କା ପଇସାରେ କ'ଣ ହିସାବ ପତ୍ର, ଆଜି ପର୍ଯ୍ୟନ୍ତ ମୁଁ କ'ଣ ରୋଜଗାର କରୁଛି, ମୁଁ କେତେ ଟଙ୍କା ରୋଜଗାର କରେ, ତାର ହିସାବ ମୁଁ ଆଜି ପର୍ଯ୍ୟନ୍ତ ରଖିନି। ମୋ ମିସେସ୍ ହାତରେ ସବୁବେଳେ ଥାଏ। ଆସିକି ମିଛୁଟା କହିଲା ତାଙ୍କ ଘରେ ସବୁ ବାକ୍ସରେ ତାଲା ପଡ଼ିଛି ଆଉ ସେ ବହୁତ ହଇରାଣ ହେଉଛି, ଶାଢ଼ୀ ଖଣ୍ଡେ ପିନ୍ଧିବା ପାଇଁ ପାଉନି ଆଉ ତାଙ୍କର ଗୋଟେ ଟାଇମ୍ ରୋଷେଇ ହେଉଛି। ତେଣୁକରି ମୁଁ ଗୋଟେ କଥା କହୁଛି, ସେ ଶାଢ଼ୀ ପିନ୍ଧିବା ପାଇଁ ପାଉ ବା ନ ପାଉ, ତମ ପାଖରେ ତ ଆସି ତ ଗୁହାରି କରିନି ଯେ ମୁଁ ଶାଢ଼ୀ ପିନ୍ଧିବା ପାଇଁ ପାଉନି, ଗୋଟେ ଶାଢ଼ୀ ଗୋଟେ ଦିଅ। ବା କେବେ କହିଛ କି ମୋ ଝିଆରୀଟା ହବ କି ମୋ ନାତୁଣୀଟା ହବ କି ମୋ ଝିଅଟା ହବ, ଆଉ ଗୋଟେ ଶାଢ଼ୀ ଖଣ୍ଡେ ଦିଅ? କେବେ କିଏ ଦବା ପାଇଁ ଚେଷ୍ଟା କରିଛ? କେହି ଚେଷ୍ଟା କରିନାହାନ୍ତି। ଆଉ ଏତେ ବଡ଼ ବଡ଼ କଥା କହିବାର କାମ କ'ଣ? ଆଉ ମୋ ଭାଇରେ କେଇଟା ଥିଲେ ଭାରି କାନ କୁହାଳି। ମୁଁ ଆଉ ଗୋଟେ ଭିଡ଼ିଓରେ କହିବି ମୋ ଅଭିଆରୀ ସମୟରେ କୋଉ ଭଳିଆ ଟାଇପ୍ର ସେମାନେ ସବୁ କ୍ରିଏଟ୍ କରିଥିଲେ, ଯାହାଫଳରେ ଆମେ ବାଧ୍ୟ ହେଇକି ବାହା ହେଲୁ ବୋଲି। ସବୁ ଡାଟା ମୁଁ ଗୁଡ଼ା ସବୁ କହିବି ଆପଣମାନଙ୍କୁ ମୋ ଭିଡ଼ିଓ ଜରିଆରେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ନିହାତି ଭାବରେ ଆପଣମାନେ ସବସ୍କ୍ରାଇବ୍ କରି ରଖନ୍ତୁ। ଟିକେ ସମୟ ଟିକେ ଯାଉଛି, କାହିଁକିନା ବହୁତ ଲଙ୍ଗ ଷ୍ଟୋରି ଗୁଡ଼ାକ ମୋର। ତେଣୁକରି ଯେଉଁ ଷ୍ଟୋରି ସବୁ ତିଆରି କରାଯାଉଛି, ସେ ଷ୍ଟୋରିରେ କୌଣସି ଗୋଟିଏ ବି ମିଛ କଥା ନାହିଁ। ସବୁ ଏକଦମ ଅରିଜିନାଲ ଷ୍ଟୋରି, ସବୁ ବଢ଼ିଆ ଷ୍ଟୋରି ଗୁଡ଼ାକ ସବୁ ରହିଛି। ତେଣୁକରି ମୋତେ ବେଳେବେଳେ ଲାଗେ ଯେ ଦୁନିଆରେ ଗୋଟେ ଲୋକ ମୁଁ ତିଆରି ହେଇଛି, ସବୁ ପ୍ରକାର ପ୍ରୋବ୍ଲେମକୁ ମାନେ ମୁଣ୍ଡରେ ବସେଇ ଚାଲିଛି। ତେଣୁକରି ଯାହାକୁ ନିଜର ବୋଲି ଭାବେ, ସେମାନେ ଆଗେ ହିଁ ମୋର ଚେର କାଟି ଦିଅନ୍ତି। ଯେଉଁ ସାଙ୍ଗମାନଙ୍କୁ ମୁଁ ମାନେ ହଜାର ହଜାର ଟଙ୍କା ଖର୍ଚ୍ଚ କରିଦେଉଥିଲି, ମାନେ ଚାଲ ମଦ ପିଇବା ଚାଲ, ମଦ ମାନେ ମଦ ବି ମୁଁ ପିଏ ନାହିଁ, ଏମାନଙ୍କ ସହିତ ପଡ଼ିକିରି ମୁଁ ମଦ ପିଇଥିଲି। 2000 3000 ସବୁ ପକେଇ ଦିଏ, ଚାଲ ମଦ ପିଇବା ଚାଲ ହେଲା। କିନ୍ତୁ ସେଇ ସାଙ୍ଗମାନେ ଆଜି ମୁଁ ମ୍ୟାରେଜ୍ କଲା ପରେ ମୋ ଠାରୁ ଦୂରେଇ ଗଲେ, ମାନେ ଦୂରେଇ ଗଲେ, ମୋଠୁ ସ୍ୱାର୍ଥ ସାଧନା ହେଇଗଲା ତାଙ୍କର। ତାର ଯେତେବେଳେ ମୋର ଗୋଟେ କଥା ମନେ ଅଛି, ଯେତେବେଳେ ମୁଁ ମ୍ୟାରେଜ୍ କଲି, ଆସିଲେ, ଫିଷ୍ଟି ମାଗିଲେ, ମୋ ଠାରୁ ପଇସା ନେଲେ, ମଦ ପିଇଲେ, ସବୁ କଲେ, ସେତେବେଳକୁ ମୁଁ ଭଲ ଥିଲି। ତାପରେ ମୁଁ ଖରାପ ହେଇଗଲି। ତାପରେ କିଛି କିଛି ସାଙ୍ଗମାନେ ମୋ ଠାରୁ ଏଭଏଡ଼ କରିବା ଲାଗିଲେ, ତାପରେ ମୋତେ ଦୂରେଇ ଦେଲେ। ତାପରେ ଆଜି ମୁଁ ଏକାଟିଆ ଅଛି। ମୋ ବନ୍ଧୁବାନ୍ଧବ ବି ମୋ ଠାରୁ ଦୂରେଇ ଯାଇଛନ୍ତି। ମୋ ବନ୍ଧୁବାନ୍ଧବରେ ଲୋକ କିଛି ଲୋକମାନେ ମୋ ଶ୍ୱଶୁରକୁ କହିଲେ, କ'ଣ କହିଲେ, ଆରେ ତାର ପିଣ୍ଡା ଚାଳ ନାହିଁ, ତୁ ତା ସାଙ୍ଗେ ଯିବି ବନ୍ଧୁ କରିବୁ? ଯେ ମୋର ହିସାବରେ ଗୋଟେ ମାନେ ନିଜର ଗୋଟେ ଅପା ହେବେ ହିସାବରେ ବୋଧେ ମୁଁ ତାଙ୍କର ବୋଧେ ଗୋଟେ ଦୃଷ୍ଟିରୁ ଦେଖିବା ପାଇଁ ଗଲେ ବାପର ଅଧା ପିଉସୀ ମାନେ କହିବା ପାଇଁ ଗଲେ। ତେଣୁକରି ମୁଁ ଆଜି କ'ଣ ହେଇଗଲି ନା ମୁଁ ଗୋଟେ ଅଭଦ୍ର ହେଇଗଲି। ମୋର ପିଣ୍ଡା ନାହିଁ, ମୋ ଚାଳ ନାହିଁ। ଯେ ଭଲ ପାଇକି ବୋଧେ ବାହା ହୁଅନ୍ତି, ସେମାନେ ସମସ୍ତେ ଅଭଦ୍ର। ତାହେଲେ ମୁଁ ଗୋଟେ କଥା କହୁଛି, ତାହେଲେ ଶ୍ରୀକୃଷ୍ଣ ମଧ୍ୟ ଲଭ୍ କରିଥିଲେ, ସିଏ ବି ବାହା ହେଇଥିଲେ। ତାହେଲେ ତେଣୁକରି ଭଗବାନ କହିଛନ୍ତି ଯେ ମୁଁ ଯାହା କହୁଛି ତମେ ସେୟା କରନି। ତେଣୁକରି ମୁଁ ଭଲ ପାଇଛି, ମୁଁ ଅଭଦ୍ରଟା କ'ଣ କରିଛି? ଗୋଟେ ଝିଅକୁ ଅବିହାରୀ ବୟସରେ କିଛି ଖରାପ କାମ କରି ଛାଡ଼ିଛି କି? ଗୋଟେ ଝିଅଟାକୁ ମୁଁ ଭଲ ପାଇକି ବାହା ଆଣିକି ମୁଁ ଦୁଃଖରେ ରଖିଛି କି? ନା ତାକୁ ମୁଁ ଏଇଭଳିଆ କେଇଟା ଲୋକମାନଙ୍କ ଭଳିଆ ଶାଶୁ ଶ୍ୱଶୁର ମିଶିକିରି ଗୋଟେ ଝିଅକୁ ବାଡ଼େଇକିରି ଆମେ ବିଦା କରିଦେଇଛୁ କି? ତାହେଲେ ନିଜେ ମଧ୍ୟ ଗୋଟେ ପୁଅ ଜନ୍ମ କରିଛ, ବିବାହ କରିସାର, ବୋହୂ ଗୋଟେ ଘରକୁ ଆଣ, ଦେଖିବା ତାପରେ କ'ଣ ହେଉଛି। ସେଇଠି ତ ଆମେ ଜଣାପଡ଼ିବ କିଏ ଅଭଦ୍ର କିଏ ଭଦ୍ର ବୋଲିକିରି। ଆଉ ଗୋଟେ କଥା ମୁଁ ଶେଷ ଥର ପାଇଁ କହୁଛି, ଦେଖନ୍ତୁ, ଅନେକ ଷ୍ଟୋରି ରହିଛି ୟା ପଛରେ। ଯଦି ଆପଣ ଭଲ ପାଇ ବାହା ହେଉଛନ୍ତି, ନିଜର ସ୍ତ୍ରୀର ମନ କଥା ଜାଣିବା ପାଇଁ ଚେଷ୍ଟା କର। ଝଗଡ଼ା ଝାଟି, ଛୋଟ ମୋଟ ଘଟଣା, ଛୋଟ ମୋଟ ଯେଉଁ ଘଟଣା ଗୁଡ଼ା ରହିଛି, ସେ ଦୈନନ୍ଦିନ ଜୀବନ ଆସିବ। ଯେଉଁ ଭଲ ପାଇବାରେ ରାଗ ଅଭିମାନ ନାହିଁ, ସେ ଭଲ ପାଇବା କେବେ ସାର୍ଥକ ହେଇନି। ଭଲ ପାଇବାର ଅର୍ଥ ନୁହେଁ ଯେ ସବୁବେଳେ ପାଇଁ ସୁଖରେ ରହିବ। ଭଲ ପାଇବାର ଅର୍ଥ ନୁହେଁ ଯେ ସବୁବେଳେ ପାଇଁ ଦୁଃଖ ରହିବ। ଭଲ ପାଇବାର ଅର୍ଥ ହେଉଛି ରାଗ ଅଭିମାନ ସବୁ ରହିଛି, ରହିବ, ତାହେଲେ ତାକୁ ତ ଆମେ ସଂସାର ବୋଲି ଆମେ କହିବା ନା। ଯେଉଁ ଭଲ ପାଇବାରେ ପବିତ୍ରତା ନାହିଁ, କେବଳ ଶରୀରକୁ ଲୋଭ କରିବା ବିବାହ କରାଯାଇଛି, ସେ ଭଲ ପାଇବା ବହୁତ କମ୍ ଦିନ। ଯାହାଫଳରେ ଆଜିକାଲିକା ଡେଟ୍ରେ ଦେଖନ୍ତୁ, 90% ବିବାହ କରୁଛନ୍ତି ଲୋକମାନେ, ତାଙ୍କର ବାହାଘରଟା ସକ୍ସେସ୍ ହେଉନି। ସେମାନେ ମାସେ 2 ମାସରେ ଆସିବାର କାରଣ ହେଉଛି ସେମାନଙ୍କ ଭିତରେ ଠିକ୍ ବୁଝାମଣା ନାହିଁ, ତୃତୀୟ ଲୋକ ମୁଣ୍ଡ ଖେଳାଉଛନ୍ତି, ଯାହାଫଳରେ ଗୋଟେ ଝିଅଟା ଅସୁବିଧା ଫେସ୍ କରୁଛି ବା ଗୋଟେ ପୁଅଟା ଅସୁବିଧାର ଫେସ୍ କରୁଛି। ତେଣୁକରି ସେମାନେ ସେଇଦିନ ସମସ୍ୟାକୁ ମାନେ ଦୂରେଇ ଦେଇପାରିବେ, ଯେଉଁଦିନ ସେମାନଙ୍କ ଭିତରେ ଏକତା ଭାବ ରହିବ। ନା ମୋ ସ୍ତ୍ରୀ ଭୁଲ କରିଛି, ତାକୁ ସମାଧାନ ମୁଁ କରିବି, ମୁଁ କିଛି ଭୁଲ କରିଛି, ତାକୁ ମୋ ସ୍ତ୍ରୀ ସମାଧାନ କରିବ, ତାହେଲେ ସେ ଭଲ ପାଇବାଟା ଆଗକୁ ଯିବ। ତେଣୁକରି ଖାଲି ଭଲ ପାଇଗଲେ ହେବ ନା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଛି। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସାଙ୍ଗସାଥିମାନେ ସେୟାର କରିବେ। ରହୁଛି, ନମସ୍କାର।